ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ନମ୍ବର ସିରିଜ ଉପରେ କ୍ୱେଶ୍ଚନ୍ସ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି ନମ୍ବର ସିରିଜ ଆପଣ ଡିଫରେଣ୍ଟ ପାଟର୍ନରେ ବନେ। ଏମିତି ନାହିଁ ଯେ ମୁଁ ଯୋଉ ପାଟର୍ନରେ ପିକ୍ କରିଛି ଏକ୍ଜାମରେ ସେଇ ପାଟର୍ନ ଆସିପାରିବ। କିଛି ବି ପାଟର୍ନ ପିକ୍ କରିପାରେ। ଆପଣ ଯଦି ସେଇ ଟାଇମରେ ମାଇଣ୍ଡରେ ଷ୍ଟ୍ରାଇକ୍ କରିଗଲା ପାଟର୍ନ, ତ ଡେଫିନେଟଲି ଆପଣ ସେ କ୍ୱେଶ୍ଚନକୁ ସଲ୍ଭ କରିକି ପଳେଇ ଆସିବେ। ତ ପାଟର୍ନ ଷ୍ଟ୍ରାଇକ୍ କରିବାର ଗୋଟେ ହିଁ କନକ୍ଲୁଜନ, କେବଳ ଆପଣ ଯେତେ ପ୍ରାକ୍ଟିସ୍ କରୁଛନ୍ତି ଲାଇଫରେ, ଯେତେ ନମ୍ବର ସିରିଜ ପ୍ରାକ୍ଟିସ୍ କରିବେ, ତ ଡେଫିନେଟଲି ଆପଣ ପାଟର୍ନକୁ ପିକ୍ କରିବା ଇଜି ହେଇଯିବ। ବେଳେବେଳେ ବହୁତ ପ୍ରାକ୍ଟିସ୍ କଲା ପରେ ବି ପାଟର୍ନ ପିକ୍ କରିପାରନ୍ତିନି, ସେମିତି ବେଳେବେଳେ ହୁଏ। ତଥାପି ୱରିଟା ଦରକାର ନାହିଁ, ପ୍ରାକ୍ଟିସ୍ କରିବା ଦରକାର। ଦେଖିବା କେତେ ଦୂର ଆମେ ସକ୍ସେସ୍ ହେଇପାରୁଛେ। ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଅଲରେଡି ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ ଦେଖିନ OSSC CGL exam ପାଇଁ, ଯାଇକି ଆପଣ ଚେକ୍ କରିପାରିବେ। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଉଛି, ଆପଣ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି ସମସ୍ତେ ଆଜି ଜାଣିଥିବେ, ଆଜି ମୋର ମୋକ୍ ଟେଷ୍ଟ ନମ୍ବର 1ଟା ଆଜି ମୁଁ ରିଲିଜ୍ କରୁଛି। ସମସ୍ତଙ୍କୁ ଇନଫର୍ମେସନ ଦେଇସାରିଲେଣି ଆଉ ମୋକ୍ ଟେଷ୍ଟ 1 ବି ରେଡି ଅଛି। ଡେଫିନେଟଲି ଆପଣ ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିକି ଅଛ ସମସ୍ତେ ପାଇଯିବେ ଆଜି ମୋକ୍ ଟେଷ୍ଟ ନମ୍ବର। ଅନଲାଇନରେ ଆପଣ ସବୁକିଛି ଆଟେଣ୍ଡ କରିପାରିବେ। ଷ୍ଟାର୍ଟିଂରେ ମେନସନ୍ କରିଦେଉଛି, ଏଇଟା ଗୋଟେ ଟେଲିଗ୍ରାମର ମୋର କୁଇଜ୍ ବ୍ୟାଚ୍ ଅଛି। ଟେଲିଗ୍ରାମରେ କୁଇଜ୍ କହିପାରିବେ, ମୋକ୍ ଟେଷ୍ଟ କହିପାରିବେ ଆଉ ପିଡିଏଫ୍ରେ ଗୋଟେ ବ୍ୟାଚ୍ ଅଛି। ନିଜ ଇଣ୍ଟରେଷ୍ଟ ଜଏନ୍ କରିପାରିବେ, କାହାକୁ ମୁଁ ଫୋର୍ସଫୁଲି ଜଏନ୍ କରୁନି। ସେଠି ଆପଣ 55ଟା ସେଟ୍ ପାଇବେ ୟାର। ଡେଫିନେଟଲି ମୁଁ ଷ୍ଟାର୍ଟ କରିଛି ମାନେ ଆପଣ 55ଟା ସେଟ୍ ଦେବି, ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ପାଇବେ, ତା ସହିତ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇବେ। ଓକେ, ତା ସହିତ ଡେଲି ମୋର କୁଇଜ୍ କଣ୍ଡକ୍ଟ କରାଯାଏ। ଆଜି ମୋକ୍ ଟେଷ୍ଟ ଅଛି, ତ ମୋକ୍ ଟେଷ୍ଟ ଯୋଉଦିନ ଥାଏ ସେଦିନ ମୁଁ କୁଇଜ୍ ନର୍ମାଲି କରାଏନି। ଓକେ, ପ୍ରି ପ୍ଲସ୍ ମେନ୍ସ ନେଇକି ଯାଉଛି। ଯେଉଁମାନେ ଜଏନ୍ କରିବାର ଅଛ ସେମାନେ ଜଏନ୍ କରିପାରିବେ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛ 125 ଟଙ୍କା ଦେଇକି ଜଏନ୍ କରିପାରିବେ। ଯେଉଁମାନେ ଓଲ୍ଡ ମୋର ଯେଉଁ ଅଲରେଡ଼ି କୌଣସି ବ୍ୟାଚ୍ରେ ଥିଲେ, ତ ଡେଫିନେଟଲି ତାଙ୍କୁ 90 ରୁପିଜ୍ରେ ଜଏନ୍ କରିପାରିବେ। ଏଏସ୍ଓ ବ୍ୟାଚ୍ ହେଇଗଲେ କି ସିଜିଏଲ୍ ବ୍ୟାଚ୍ ହେଇଗଲେ କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବ୍ୟାଚ୍ ଯେଉଁମାନେ ଥିଲେ, ଓନ୍ଲି 90 ରୁପିଜ୍ ଦେଇକି ଜଏନ୍ କରିପାରିବେ। ଆଉ ଗୋଟେ କଥା ଏବେ ବି ମେନସନ୍ କରିଦେଉଛି, କୌଣସି ଭିଡ଼ିଓ କ୍ଲାସ୍ ନାହିଁ। ମ୍ୟାକ୍ସିମମ୍ ପିଲା କହୁଛନ୍ତି, ସାର୍ ସେଠି କେତେଟା କ୍ଲାସ୍ ଅପଲୋଡ଼ କରାଯାଉଛି? ମୁଁ ତ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ କହିଛି, ୟୁଟ୍ୟୁବରେ ମୋର ସବୁତକ ଭିଡ଼ିଓ କ୍ଲାସ୍ ପାଇବେ। ସେଠି ମୁଁ ବାସ୍ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ କ୍ୱେଶ୍ଚନ୍, ସଫିସିଏଣ୍ଟ କ୍ୱେଶ୍ଚନ୍ ଦିଏ। ଜଏନ୍ କରିବାର ଅଛି, ଏଇ ନମ୍ବରରେ ଡାଇରେକ୍ଟଲି ପେ କରିକି ଆପଣ ସ୍କ୍ରିନଶଟ୍ ଦେଇଦେବେ। ଆପଣ ନମ୍ବର ଚେକ୍ କରିପାରିବେ। ଏଇ ନମ୍ବରରେ ଡାଇରେକ୍ଟଲି ପେମେଣ୍ଟ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣ ଗ୍ରୁପ୍ଟା ବାସ୍ ଦେଖେଇ ଦେଉଛି। ଅଲରେଡ଼ି ସେ ଗ୍ରୁପ୍ରେ ଆପଣ ଦେଖିପାରୁଥିବେ 2300 ଖଣ୍ଡେ ପିଲା ଅଛନ୍ତି। ଆଜି ଆପଣ ଦେଖିପାରୁଥିବେ 16, ମାନେ ଆପଣଙ୍କ ଡେ 16 ଥିଲା। ତ ମୁଁ ଆଜି ଆପଣଙ୍କ ମୋକ୍ ଟେଷ୍ଟ ରାତି 8ଟାରେ ଆଭେଲେବୁଲ୍ କରିଦେବି। ଯେଉଁମାନେ ଗ୍ରୁପ୍ରେ ଅଛ ସେମାନେ ଡାଇରେକ୍ଟଲି ସେ ଲିଙ୍କକୁ କ୍ଲିକ୍ କରିକି ସେମାନେ ମୋକ୍ ଟେଷ୍ଟକୁ ଆଟେଣ୍ଡ କରିପାରିବେ। ଇଣ୍ଟରେଷ୍ଟେଡ୍ ଅଛ ଜଏନ୍ କରିପାରିବେ, କିଛି ଫୋର୍ସଫୁଲ୍ ନାହିଁ। ନିଜ ଇଚ୍ଛାରେ ବି ଭାଇ ଜଏନ୍ କରିକି ସେଲ୍ଫ ପ୍ରିପାରେସନ୍ କରିକି ସିଲେକ୍ସନ୍ ନେଇପାରିବେ। ଷ୍ଟାର୍ଟ କରିବା ବର୍ତ୍ତମାନ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି କ୍ୱେଶ୍ଚନ୍ ନମ୍ବର 1 ଅଛି। ଆରାମସେ ଭାବିଚିନ୍ତି ସବୁ ତ କ୍ୱେଶ୍ଚନକୁ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କିଛି ପିଲାଙ୍କର ଟାଇମ୍ ବର୍ବାଦ ହେଇଥିବ 2-3 ମିନିଟ୍, ତ ଓରିଟା କିଛି ଦରକାର ନାହିଁ। କ୍ୱେଶ୍ଚନକୁ ସଲ୍ଭ କରିବା ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟାର୍ଟ କଲେ ସମସ୍ତେ? ଠିକ୍ ଅଛି, ଆମେ ପାଟର୍ନକୁ ପିକ୍ କରିବା ପାଇଁ ଚେଷ୍ଟା କରିବା। 4 ଅଛି, 13 ଅଛି, 38 ଅଛି, 87 ଅଛି, 289 ଅଛି। ଲାଗୁଛି କି କିଛି ମଲ୍ଟିପ୍ଲିକେସନ ହେଇଥିବ? ଯେତେବେଳେ ମୁଁ ଏ ଦୁଇଟା ନମ୍ବରକୁ ଦେଖୁଛି, ମୋତେ ଲାଗୁଛି କିଛି ମଲ୍ଟିପ୍ଲିକେସନ ହେଇଥିବ। ଯେତେବେଳେ ମୁଁ ଏ ଦୁଇଟା ନମ୍ବରକୁ ଦେଖୁଛି, ମୋତେ ଲାଗୁଛି କ'ଣ ଅଛି, ମଲ୍ଟିପ୍ଲିକେସନ ହେଇଥିବ ନା ନାହିଁ, ଏବେ ଆମକୁ ଜାଣିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ହେଲା, ଆମେ ଯିବା ଏ ଦୁଇଟା ନମ୍ବରରେ କୌଣସି ମଲ୍ଟିପ୍ଲିକେସନ ଯଦି ଆମେ ଟୁ ଟାଇମ୍ସ ବି କରିବା ନା, ତ କିଛି ଫାଇଦା ହବନି। ତ ବେଟର ଗୋଟେ କାମ କରିବା, ଆମେ ଡିଫରେନ୍ସ ଚେକ୍ କରିବା। ଡିଫରେନ୍ସ ଏ ଦୁଇଟା ଭିତରେ କେତେ ଅଛି ସମସ୍ତେ ଜାଣିପାରୁଥିବେ, 6 3 9 ଅଛି। 9 ତ ପାଇଗଲେ। ସେକେଣ୍ଡରେ ଡିଫରେନ୍ସ ଥରେ ଚେକ୍ କରି କଲେ କେତେ ଅଛି? ଠିକ୍, ସମସ୍ତେ ଠିକ୍ ଅଛନ୍ତି। କେତେ ଅଛି ଆପଣଙ୍କର? 25 ଅଛି। ତ 9 ଆଉ ଗୋଟେ 25, ଦୁଇଟା ନମ୍ବର ପାଇଲେଣି। ତ ଡେଫିନେଟଲି ଆଗକୁ ଥରେ ଚେକ୍ କରିଦିଅନ୍ତୁ କେତେ ବନୁଛି। ଠିକ୍ ଅଛି, ନେକ୍ସଟ ଯେତେବେଳେ ଆମେ ଚେକ୍ କରିବା, ଆମେ ସମସ୍ତେ ପାଇଗଲେ କେତେ? 49 ପାଇଗଲେ। କ'ଣ କହିଲେ? 49 ପାଇଗଲେ। କେତେ ଇଜିଲି ହ୍ୟାଣ୍ଡେଲ କରିଦେଲେ ନା? ତ ସେଥିପାଇଁ ୟାର ଡିଫରେନ୍ସ ନାହିଁ, ମଲ୍ଟିପ୍ଲିକେସନ ଯାହା ବି ଆପଣଙ୍କ ମାଇଣ୍ଡରେ ଆସୁଛି ତାକୁ ପିକ୍ କରିବା ପାଇଁ ଚେଷ୍ଟା କରିବେ। ତ ଆପଣଙ୍କ ଇଏ ହେଇଗଲା 3ର ସ୍କୋୟାର ହେଇଗଲା, ଇଏ ଆପଣଙ୍କର ହେଇଗଲା କେତେ? 5ର ସ୍କୋୟାର ହେଇଗଲା। ତ ସେକେଣ୍ଡ ଆପଣ 7 ସ୍କୋୟାର। ତ ନେକ୍ସଟଟା କ'ଣ ଆସିବ? ଠିକ୍ ୟାର କହୁଛନ୍ତି ଆମେ 9 ସ୍କୋୟାର ପକେଇକି ପଳେଇବା। 9 ସ୍କୋୟାର ଆପଣ କେତେ ହେଇଯିବ? 81। ତ ଆପଣଙ୍କର 160, ଆପଣଙ୍କର 168 ହେଇଯିବ, ଯୋଉଟାକି ମନେ ରଖିବେ ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ପାଟର୍ନକୁ ପିକ୍ କରିବା ଅଛି, ନମ୍ବରକୁ ପିକ୍ କରିବେ। ଯେତେବେଳେ ମୁଁ ମଲ୍ଟିପ୍ଲିକେସନ କ'ଣ ପାଇଁ ହେଲାନି, ଏ ଦୁଇଟା ନମ୍ବରକୁ ମୁଁ ପିକ୍ କରିକି ଜାଣିଦେଲି ଏ ମଲ୍ଟିପ୍ଲିକେସନ କେବେ ବି ହେଇପାରିବନି, ସିରିଜ ଉପରେ ମ୍ୟାଟର କରେ। ଓକେ, ନେକ୍ସଟ ଯିବା। 1 ନମ୍ବର ସରିଲା। ସମସ୍ତେ 1 ନମ୍ବର ଏଇ ଲେଭେଲର ପିଲା ସମସ୍ତେ ଥିବେ ଆଉ ସମସ୍ତେ କରିଦେଇଥିବେ। ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ଦେଖନ୍ତୁ, 12 ଅଛି, 29 ଅଛି, 63, 131, 267। ଇଏ ଲାଗୁଛି ଟୁ ଟାଇମ୍ସ ହେଇଥିବ, ଆଉ କିଛି ହବାର ଚାନ୍ସେସ୍ ହିଁ ନାହିଁ। କ'ଣ କହିଲି? ଯଦି ହେଇଥିବ ଟୁ ଟାଇମ୍ସ ହେଇଥିବ, ଆଉ କିଛି ହବାର ଚାନ୍ସେସ୍ ନାହିଁ। ଡିଫରେନ୍ସ ଯିବନି। ମୁଁ ଥରେ ଟୁ ଟାଇମ୍ସ ନେଇକି ଯାଉଛି, କାଳେ କ୍ୱେଶ୍ଚନ୍ସ ବନିଯିବ। ଦେଖନ୍ତୁ ୟାର, ଇଏ ଟୁ ଟାଇମ୍ସ ଲାଗୁଛି ୟାର, ତ ଆମେ ତାକୁ ଟୁ ଟାଇମ୍ସ ପିକ୍ କରିଦେବା, ଇଣ୍ଟୁ ଟୁ, ତା ସହିତ ସେ +5 ନେଇଛି। ଏତିକି ତ ଦେଖାଉଥିବ ସମସ୍ତଙ୍କୁ, କ୍ଲିୟର ଭିଜିବଲ୍ ହେଉଛି ଏତିକି ସମସ୍ତେ। ନେକ୍ସଟ ଯିବା। ଇଏ ବି ଆପଣ ଦେଖନ୍ତୁ, ଇଣ୍ଟୁ ଟୁ +5 ହେଇଛି ନା ନାହିଁ? ଓ ଡେଫିନେଟଲି ପାଟର୍ନ ତ ସମସ୍ତେ ପିକ୍ କରିଦେଲେ। ଇଏ ଇଣ୍ଟୁ ଟୁ +5। ଯେତେବେଳେ ମୁଁ ଏଇଟା ଚେକ୍ କରୁଛି, ଆପଣଙ୍କର ଇଣ୍ଟୁ ଟୁ, ଇଏ ବି ଆପଣଙ୍କର +5 ନେଇକି ଯାଉଛି, ତ ସବୁ ଧରା ପଡ଼ିଗଲା। ତ ଇଏ ବି ଆପଣ ଜଣାପଡ଼ୁଛି ଇଣ୍ଟୁ ଟୁ +5 ସିରିଜ ଆଖି। ଯେତେବେଳେ ଆମେ କ୍ୱେଶ୍ଚନ୍ସକୁ ଦେଖିବା ସେତେବେଳେ ଆମେ ସବୁକିଛି ବୁଝିପାରିବା। ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି ଟିକେ ସ୍ଲୋ କରିକି 0.75x ଦେଖିନେବେ। ତ ଡେଫିନେଟଲି ନେକ୍ସଟ ଯେଉଁ ବନିବ ସେଇ ସେମ୍ ସିରିଜ ଯିବ, ଇଣ୍ଟୁ ଟୁ ଆପଣଙ୍କର +5। ଗୋଟେ କାମ କରିବା, ୟୁନିଟ୍ ଡିଜିଟ୍କୁ ଧରିକି କାମ କରିଦେବା। ଇଏ 7 ଗୁଣେ 14, 4 5 9 ୟୁନିଟ୍ ଡିଜିଟ୍ ଆସିବ, ଯେଉଁଟାକି ଆପଣ ଦେଖିପାରିବେ ଅପସନ୍ ସି ଅଛି, ଡି ଅଛି, ଏମିତି ଡବଲ ଅପସନ୍ ଆସିପାରେ। ସେଥିପାଇଁ ଗୋଟେ କାମ କରିବା, ଆକୁ ଟୁ ଟାଇମ୍ସ ଗୁଣିଲେ ଆପଣ ଜାଣିଛନ୍ତି 400।
ଇଏ 500 କ୍ରସ୍ କରିବା କଥା କରିବ, 400 ତ ହେବାର ଚାନ୍ସେସ୍ ନାହିଁ। ଅପସନ୍ ଆପଣଙ୍କର ଡି ରାଇଟ୍, ମାନେ ଡି ରାଇଟ୍ ଆନ୍ସର ହେବ। ମନେ ରଖିବେ, କାଲକୁଲେସନ୍ ବି ବହୁତ କିଛି ମ୍ୟାଟର କରେ। ଟିକେ କାଲକୁଲେସନକୁ ସ୍ପିଡ୍ କରୁଥିବେ, ଡେଲି ପ୍ରାକ୍ଟିସ୍ କରୁଥିବେ, କାଲକୁଲେସନ୍ ଅଟୋମେଟିକାଲି ସ୍ପିଡ୍ ହେଇଯିବ। ନେକ୍ସଟ ଯିବା। ଆପଣ 3 ନମ୍ବର କ୍ୱେଶ୍ଚନ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସିରିଜ୍ ଦେଖୁଛନ୍ତି, ବହୁତ ଛୋଟ ସିରିଜ୍, ଷ୍ଟାର୍ଟ ହେଇଛି 48ରୁ ଏଣ୍ଡ ହେଇଯାଇଛି 87 ୟାର, ଛଅଟା ଛଅ ସାତଟା ଷ୍ଟେପ୍ରେ। ତାମାନେ ଇଏ ଛୋଟ ସିରିଜ୍ ଆଡ଼ିସନ୍ ଛଡ଼ା ଆଉ କିଛି ହେବାର ଚାନ୍ସେସ୍ ହିଁ ନାହିଁ। ସରିଗଲା, ମୁଁ ଡାଇରେକ୍ଟଲି ଧରିବି, ଏଠି ଆପଣଙ୍କ +3 ହେଇଛି, ହେଇଛି ନା ନାହିଁ? ସମସ୍ତେ କାଟିଦେଲେ। ସେକେଣ୍ଡ ଆପଣ ଜଣାପଡ଼ୁଛି ଆପଣଙ୍କ କେତେ ହେଇଛି? +5 ହେଇଛି। ଥାର୍ଡ଼ ଜଣାପଡ଼ିଗଲେ ଇଏ ଆପଣଙ୍କ +7 ହେଇଛି। ନେକ୍ସଟ ଡେଫିନେଟଲି ଆମେ ଗୋଟେ କାମ କରିବା, +9 ନେଇକି ପଳେଇବା, ଆନ୍ସର ଲେଖିଦେବା। ଠିକ୍ ଅଛି, ଥରେ ଚେକ୍ କରିନେବା। ଆପଣ 9 ଏଇଟା କଲେ ଏଇଟା ଗୋଟେ 72 ହେଇଗଲା। 72 ପରେ 9 ପରେ ଆମେ କ'ଣ କରିବା? +11 କରିବା। ତ 11 କଲେ ତ ଆପଣଙ୍କର କେତେ ହେଉଛି? 83 ହେଉଛି, 87 ତ ଆସିବନି। ସମସ୍ତଙ୍କ ମାଇଣ୍ଡରେ ଏ ଡାଉଟଟା ଆସି ସାରିବଣି। ଓକେ, ଠିକ୍ ଅଛି। ତାମାନେ ଆମେ ଯେଉଁ ପାଟର୍ନ ପିକ୍ କରିଛେ ଟୋଟାଲି ଭୁଲ ହେଇଗଲା, because ଇଏ 83 ହେବାର ଥିଲା, ଇଏ 87 ଦେଇଛି। ତାମାନେ ଆମେ ଯେଉଁ ପାଟର୍ନ ଅଛି ସେ ଟୋଟାଲି ରଙ୍ଗ। ଏବେ ସେକେଣ୍ଡ ପାଟର୍ନକୁ ଯିବା। ମନେ ରଖିବେ, ଏସବୁ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଅଡ୍ ନମ୍ବରକୁ ନେଇକି ପଳାନ୍ତି। ବଟ୍ ଥରେ ମାଇଣ୍ଡରେ ମନେ ରଖିବେ, ପ୍ରାଇମ୍ ନମ୍ବର ବି ଗୋଟେ ଜିନିଷ ଥାଏ। ଓକେ, ଫାର୍ଷ୍ଟ ଜାଣିଛନ୍ତି ଆପଣଙ୍କ +3 ହେଇଗଲା, ସେକେଣ୍ଡ ହେଇଗଲା ଆପଣଙ୍କର ପ୍ଲସ୍ ଆପଣଙ୍କର 5 ହେଇଗଲା, ଥାର୍ଡ଼ଟା ଆପଣଙ୍କ ଯିବ +7 ଯିବ। ତ ନେକ୍ସଟ ଆପଣ ଡେଫିନେଟଲି କେତେ ଆମେ ପ୍ଲସ୍ ଗୋଟେ କାମ କରିବା, 7 ପରେ ଆପଣଙ୍କର 11 ନେଇକି ଯିବା prime number, because prime number ଆପଣଙ୍କ 11 ବି ଯାଉଛି। ଓକେ, ତ ଏଇଟା ଆଡ୍ କରିଦେଲେ ଆପଣଙ୍କ ହେଇଯିବ କେତେ? 60 ଆପଣ ସରି 70 ଆପଣଙ୍କର 4 ହେଇଯିବ। ନେକ୍ସଟ ଯଦି ଆମେ କ'ଣ କରିବା, +13 ଆଡ୍ କରିଦେବା, କାରଣ 11 ପରେ ପ୍ରାଇମ୍ ନମ୍ବର କିଏ ଆସେ? 13 ଆସେ, ସମସ୍ତଙ୍କୁ ଜଣାଥିବ। ତ ଡେଫିନେଟଲି ଏ ଦୁଇଟା ଆଡ୍ କଲେ ଆପଣଙ୍କର 87 ଆସିଯିବ। ସମସ୍ତେ ପିକ୍ କରିଦେଇଥିବେ। ଆପଣଙ୍କର ଏଇଟା କେତେ ହେଲା? 74 ହେବ, ଯେଉଁଟାକି ଅପସନ୍ ଆପଣଙ୍କର ବିରେ ଅଛି। ସମସ୍ତେ ଫାଇଣ୍ଡ ଆଉଟ୍ କରିଦେବେ। ଏଇଭଳିଆ କନସେପ୍ଟକୁ ଆପଣ ୟୁଜ୍ କରିକି ଯିବାର ଅଛି। ଓକେ, ନେକ୍ସଟ ଯିବା। 4 ନମ୍ବର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏଇ କ୍ୱେଶ୍ଚନ୍ସ କ'ଣ କରନ୍ତି? ଏଇପଟୁ ଷ୍ଟାର୍ଟ କରନ୍ତି। ଏଭଳିଆ କ୍ୱେଶ୍ଚନ୍ସରେ ଏପଟୁ ଷ୍ଟାର୍ଟ କରିବେନି, ମ୍ୟାକ୍ସିମମ୍ ପିଲାଙ୍କର ଟାଇମ୍ ୱେଷ୍ଟ ଏଠି ହୁଏ। ତ ଆମେ କୋଉଠୁ ଷ୍ଟାର୍ଟ କରିବା? ଆମେ ରିଭର୍ସରେ ଯିବା। ଆମେ ଏମିତି ବି ଗଲେ କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଆପଣ ଏମିତି ବି ଏ କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବେ। ଆଉ ଆପଣଙ୍କୁ କ୍ଲିୟରଲି ଭିଜିବୁଲ୍ ହେଇପାରୁଥିବ କ୍ୱେଶ୍ଚନ୍ସରେ କ'ଣ କ'ଣ ଗିଭେନ୍ ଅଛି। ଏଠି କ୍ଲିୟରଲି ଇଣ୍ଡିକେସନ୍ ଦେଖାଉଛି ଯେ ଆପଣ 32 ଆଡ୍ ହେଇଛି। କ'ଣ କହିଲି? ମଲ୍ଟିପ୍ଲିକେସନ୍ ସିରିଜ୍ ଜମା ବି ନୁହଁ, because 120ରେ 168 ମଲ୍ଟିପ୍ଲିକେସନ୍ ଭାଇ କ'ଣ ହେଇପାରିବ? କିଛି ନାହିଁ। ଏଠି ଜଣାପଡ଼ୁଛି ଆପଣଙ୍କ କେତେ ହେଇଛି? +32 ହେଇଛି। ତ ଡେଫିନେଟଲି ଏଠି ଆପଣଙ୍କ +40 ହେଇଛି। ଡେଫିନେଟଲି ନେକ୍ସଟ ଆପଣ ଦେଖିପାରୁଥିବେ ପ୍ଲସ୍ ଆପଣଙ୍କର 48 ହେଇଛି। ତ ଡେଫିନେଟଲି ଆଉ ତ କିଛି ବାକି ହିଁ ନାହିଁ। ଇଏ ଯେଉଁ ନେକ୍ସଟ ଆଡ୍ ହେଇଥିବ କେତେ? 24 ଆଡ୍ ହେଇକି ହେଇଥିବ ନା? ତ 24 ଆଦରୁ 24 ମାଇନସ୍ କରିଦେଲେ ଆପଣ ସମସ୍ତେ ଜାଣିଛନ୍ତି ଆର କେତେ ହେଇଯିବ। ସରି, ଏଠି ଆପଣ 24 କ'ଣ ପାଇଁ ଲେଖିଲେ? Because ସବୁଥିରେ ଦେଖନ୍ତୁ ଗ୍ୟାପ୍ କେତେ ରହୁଛି? 8 ରହୁଛି। କ'ଣ କହିଲି? ଗ୍ୟାପ୍ ଆପଣଙ୍କର 8 ରହୁଛି। ସବୁଥିରେ ଯଦି ଆପଣ ଗ୍ୟାପ୍ 8 ଆସିବ, ତ 32 ଯଦି ଆମେ -8 କରିଦେବା ତ 24 ପାଇବା। ତ ଗୋଟେ କାମ କରିବା, 48ରୁ 24 ଫେଡ଼ିଦେଲେ ଇଏ ଆପଣଙ୍କ ସେଇ 24 ରହିବ। ଆଶା କରୁଛି ଏତିକି ତ ସମସ୍ତେ ବୁଝିଲେ। ତା ସହିତ ମନେ ରଖିବି, ଇଏ ଆପଣଙ୍କ 16 ଆଡ଼୍ ହେଇକି ଆସିଥିବ। କ'ଣ କହିଲି? 8ରେ 16 ଆଡ଼୍ ହେଇକି 24 ବନିଛି, 24ରେ ପୁଣି ଆପଣଙ୍କ 24 ଆଡ଼୍ ହେଇକି 48 ବନିଛି। ସବୁଠି ଗ୍ୟାପ୍ ସେ +8, ମାନେ ଡବଲ ଡିଫରେନ୍ସର କ୍ୱେଶ୍ଚନ୍ ସିଏ। ଆଶା କରୁଛି ଏ ପାଟର୍ନ ବି ସମସ୍ତେ ପଢ଼ିଥିବେ ଆଉ ସମସ୍ତେ ବି ଅପସନ୍ କୋଉଟା, ଅପସନ୍ ଡି କୁ, 4 ନମ୍ବର ଡି କୁ ସମସ୍ତେ ଚୁଜ୍ କରିଦେଇଥିବେ। ଇଜି ଥିଲା ନିଆ। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି 5 ପରେ 7 ଅଛି, 7 ପରେ 17, 17 ପରେ 31, 31 ପରେ 65। ଆଇଦର ଇଏ 2 ଟାଇମ୍ସ ମଲ୍ଟିପ୍ଲିକେସନ୍ ନହେଲେ କ'ଣ ଥିବ? ଠିକ୍ ୟାର କହୁଛନ୍ତି ଆପଣଙ୍କର ଆଡ଼ିସନ୍ ସବଟ୍ରାକ୍ସନ୍ ଡିଫରେନ୍ସ ଥିବ। ମୁଁ ଗୋଟେ କାମ କରୁଛି, 2 ଟାଇମ୍ସ ମଲ୍ଟିପ୍ଲିକେସନ୍ ନେଇକି ଦେଉଛି, because ଇଏ ଜଣା ପଡ଼ୁଛି ୟାର ଆପଣଙ୍କର 2 ଟାଇମ୍ସ +3 ତ ଦେଖାଯାଉଥିବ ସମସ୍ତଙ୍କୁ। ଓକେ, ଇଏ ବି ଆପଣଙ୍କୁ ଜଣାପଡ଼ୁଛି, ଆପଣଙ୍କ ଇଣ୍ଟୁ 2 ଟାଇମ୍ସ -3 ଜଣାପଡ଼ୁଛି ୟାର। 17 ଦୁଗୁଣେ 34, 34 ମାଇନସ୍ 3 3 ଆପଣଙ୍କର 31 ହେଇଗଲା। ଇଏ ବି ଆପଣଙ୍କର ଇଣ୍ଟୁ 2 +3 ଦେଖାଯାଉଛି। ନେକ୍ସଟ ଆପଣ ଦେଖିପାରୁଥିବେ ଇଣ୍ଟୁ 2 -3 ବି ଇଏ ଆପଣଙ୍କର ଜଣା ପଡ଼ିଗଲା। ତ ଯଦି ଆପଣ ସବୁତକ ଭିଜିବିଲିଟି ହେଉଛି, ତ ନେକ୍ସଟ ଆପଣ ଗୋଟେ କାମ କରିବେ, ସେଇ ଇଣ୍ଟୁ 2 -3 କରିବେ, because ଗୋଟେ ଆପଣଙ୍କର -3 ଚାଲିଛି, ତା ସହିତ ଗୋଟେ +3 ଚାଲିଛି, ଗୋଟେ -3 ତା ସହିତ ଗୋଟେ +3। ଡେଫିନେଟଲି ଆମେ -3 ନେଇକି ଯିବା, +3 ଏଠି କୌଣସି କାମ ନାହିଁ। ତ ଆମେ 60, 6 ଦୁଗୁଣେ 12, 130 ହେଇଯିବ, 127, ଯେଉଁଟାକି ମନେ ରଖିବେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। 5 ନମ୍ବର ଡି ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ସ ପଢ଼ିବେ, କ୍ୱେଶ୍ଚନ୍ସ ଆପଣ ଯଦି ପାଟର୍ନ ଫାଇଣ୍ଡ ଆଉଟ୍ କରିଥିବେ, ଇଏ ଆପଣଙ୍କର 12 ଡିଫରେନ୍ସ ପାଇଲେ। ସେକେଣ୍ଡରେ ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର 3 ଡିଫରେନ୍ସ, ତାପରେ ଇଏ ଆପଣ ଆଉ ଗୋଟେ କେତେ ଆସିଲା? 27 ଡିଫରେନ୍ସ ଆସିଲା। ଇଏ ଆପଣ ଦେଖିପାରୁଥିବେ ଏଠି ପୁଣି ଡିଫରେନ୍ସ 7 ଆସିଲା। ନେକ୍ସଟ କେତେ ହେବ କିଛି ଜଣା ହିଁ ପଡ଼ୁନି, because ମଝିରେ ଗୋଟେ ଗୋଟେ 3 ଡିଫରେନ୍ସ ଆସୁଛି, ବାସ୍ ଏତିକି, ଆଉ କିଛି ଜଣା ପଡ଼ୁନି। ବଟ୍ ଥରେ ସିରିଜକୁ ଦେଖନ୍ତୁ, ସିରିଜ ଆପଣଙ୍କ ମାଇଣ୍ଡ ଏତେ ମାନେ ଯେଉଁମାନେ ଜାଣିଛନ୍ତି ତ ସେମାନେ ଆନ୍ସର କରିକି ପଳେଇବେନି, because ସିରିଜରେ କିଛି ନଥିଲା, ଏଇ ବାସ୍ 2 ଟାଇମ୍ସ ମଲ୍ଟିପ୍ଲିକେସନ୍ ଥିଲା। ଇଏ ଦୁଇଟାକ ଭିତରେ ମାନେ 2 ଟାଇମ୍ସ ମଲ୍ଟିପ୍ଲିକେସନ୍ ଥିଲା। ଇଏ ବି ଦେଖାଉଛି ଆପଣଙ୍କୁ 2 ଟାଇମ୍ସ ମଲ୍ଟିପ୍ଲିକେସନ୍ ଜଣା ପଡ଼ୁଛି। ତ ନେକ୍ସଟ ବି ଆମେ ସେୟା କରିବା, ଆକୁ 2 ଟାଇମ୍ସ ମଲ୍ଟିପ୍ଲିକେସନରେ କାମ ସାରିଦେବା। ଆମେ ଏତେ କଥା କ'ଣ ପାଇଁ ଭାବିବା? 27 ଦୁଗୁଣେ ଆପଣଙ୍କ ହେଇଯିବ, ଆପଣ ସରି 57 ଟୁ ଯାହା ଆପଣଙ୍କୁ 114 ହେଇଯିବ, ବାସ୍ ସେତିକି ଲେଖିବା। ଆମେ କ'ଣ ପାଇଁ ବେଶୀ ମୁଣ୍ଡ ଖଟେଇକି ଆଉ କିଛି କରିବା ଦରକାର? ଆଶା କରୁଛି 6 ନମ୍ବର ସମସ୍ତଙ୍କ ପାଇଁ ଇଜି ଥିଲା ଆଉ 6 ନମ୍ବର ସି ସମସ୍ତେ ପିକ୍ କରିସାରିଲେଣି। ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି।
ଗୋଟେ ସିରିଜରେ ମନେ ରଖିଥିବେ ଗୋଟେ ଜିନିଷ, ଯଦି ଷ୍ଟାର୍ଟିଂ ନମ୍ବରଟା ସେକେଣ୍ଡ ନମ୍ବର ନିୟରଲି ହାଫ୍ ଅଛି, କ'ଣ କହିଲି, ହାଫ୍ ଅଛି, ତ ଆମେ ଏମିତି କରିପାରିବା, ଆମେ ଏମିତି ଲେଖିପାରିବା ହାଫ୍ ମଲ୍ଟିପ୍ଲାଏ ହେଇଛି। ନହେଲେ ଆପଣ କ'ଣ ଗୋଟେ କାମ କରିବେ, 0.5 ମଲ୍ଟିପ୍ଲାଏ ଲେଖିଦେବେ, ଇଜି ହେବ ୟାର। କ'ଣ କହିଲି? 0.5 ମଲ୍ଟିପ୍ଲିକେସନ୍ ଲେଖିଦେବେ, ଆପଣଙ୍କୁ ଇଜି ଲାଗିବ। ଦେଖନ୍ତୁ, 25ରେ ଯେତେବେଳେ ଆମେ କ'ଣ କରିବା, 0.5 ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? 12.5 ହେଇଯିବ। ତା ସହିତ ଆମେ ଗୋଟେ କ'ଣ କରୁଛେ, ପ୍ଲସ୍ 0.5 କରିଛେ, ଯାହାଫଳରେ 13 ଆମେ ପାଇଗଲେ। ଆଶା କରୁଛି ଏତିକି ତ ବୁଝିଗଲେ। ସେକେଣ୍ଡଟା ଟୁ ଟାଇମ୍ସ ହେଇନି ୟାର, ସେକେଣ୍ଡଟା ଟୁ ଟାଇମ୍ସ ହେଇନି, ଆଉ ୱାନ୍ ଟାଇମ୍ସ ନେଇକି ଆମେ ଯାଇପାରିବାନି, because one Times ହେଇଥିଲେ 13 ହେଇଥାନ୍ତା, ପ୍ଲସ୍ 1 2 ଆଡ଼୍ ହେଇକି କେତେ ଆପଣଙ୍କର 14 15 ହେଇଥାନ୍ତା। ବଟ୍ ଆମେ ସେକେଣ୍ଡ ଗୋଟେ କାମ କରିବା, 1.5 ଟାଇମ୍ସ ନେଇଯିବା। କ'ଣ କହିଲି? ୱାନ୍ ପଏଣ୍ଟ, କାରଣ ଲାଗୁଛି ଇଏ 1.5 ଟାଇମ୍ସ ହେଲା ଭଳିଆ। ଓକେ, ଯଦି 1.5 ଟାଇମ୍ସ ହେଲା ତ ଆପଣ 13 ଆଉ 6.5, ତ ଦୁଇଟାକୁ ଆଡ଼୍ କଲେ ଆପଣ କେତେ ହେଇଯିବ? 19.5, ତା ସହିତ ପ୍ଲସ୍ 1.5। ତ ଆଶା କରୁଛି ଏ ସିରିଜ୍ ବି ସମସ୍ତେ ପାଇସାରିବେଣି। ଫାର୍ଷ୍ଟଟା 0.5 ଆପଣଙ୍କର ଇଣ୍ଟୁ 0.5 ପ୍ଲସ୍ 0.5 ରହିବ, ସେକେଣ୍ଡରେ ଆପଣଙ୍କର ଇଣ୍ଟୁ 1.5, ତ ଆଉ ପ୍ଲସ୍ 1.5 ରହିବ। ଥାର୍ଡ଼ଟା ବି ସେଇଭଳିଆ ଗୋଟେ କାମ କରିବା, 2.5 ନେଇକି ଆମେ ସେଇ ପ୍ଲସ୍ 2.5ରେ କାମ କରିକି ଆଗକୁ ବଢ଼ିବା, because pattern ସେୟା ଲାଗୁଛି ମୋତେ। ଓକେ, ତ 21ରେ 2.5 42, ତାପରେ ଆପଣଙ୍କର ହେଇଯିବ 10.5। ତ ଡେଫିନେଟଲି ଲାଗୁଛି ଇଏ ତ ସେଇ ଆପଣଙ୍କର ଗଲା 2.5 ପ୍ଲସ୍ 2.5, ମାନେ ଫାର୍ଷ୍ଟ ଆପଣଙ୍କର ଇଣ୍ଟୁ 2.5 କରିବେ 21 ସହିତ, ତା ସହିତ ପ୍ଲସ୍ 2.5 କରିଦେବେ। ତ ନେକ୍ସଟଟା ବି ଆପଣ ସେଇ ପାଟର୍ନ ଯାଉଥିବ, ଇଣ୍ଟୁ ଆପଣଙ୍କର କେତେ ହେଇଯିବ? 3.5 ପ୍ଲସ୍ 3.5 ହେଇଥିବ। ତ ଡେଫିନେଟଲି ଏଇଟା ଯେଉଁ ବନିଛି, ଆ ଦେହରେ ଆମେ କ'ଣ କରିବା? ଇଣ୍ଟୁ 4.5 ପ୍ଲସ୍ 4.5। ଗୋଟେ କାମ କରିବା, ଏତେ ଗୁଣିବାନି, ଆମେ ଜାଣିବା ୟାର ଆନ୍ସର ନିୟରଲି ପଏଣ୍ଟରେ ତ ବାହାରିବ। ତା ସହିତ ଗୋଟେ କଥା ମନେ ରଖିବେ, ଇଏ ଆପଣ ଯେଉଁ ଯଦି ଆମେ ଇଏ 200 ହେଇଗଲା, 200 ଚଉ ଆପଣଙ୍କର କେତେ ହେଇଯିବ? 800 ଆପଣଙ୍କର ହେଇଯିବ। ତାପରେ ଆପଣ 800, ତାପରେ 100, ତ 800 ଆଉ 100, ତାମାନେ ଡେଫିନେଟଲି ଆମେ 900 ପାଖାପାଖି ଆନ୍ସର ଯିବା। ତ 900 ତ କ୍ରସ୍ କରିବାର ଚାନ୍ସେସ୍ ହିଁ ନାହିଁ। ସରିଗଲା ଫାର୍ଷ୍ଟ ଅପସନ୍। ନେକ୍ସଟ 7 ନମ୍ବର ଆପଣ ଦେଖିପାରୁଥିବେ ଆଉ କେଉଁ ଅପସନ୍ ହେଇପାରିବ? 92। ତାମାନେ ବି ପୁରା କାଲକୁଲେସନ୍ କରିବା ପାଇଁ ପଡ଼ିବ, ଆମ ପାଖରେ ଅପସନ୍ ହିଁ ନାହିଁ। ତ ଟିକେ ଜଲ୍ଦି ଜଲ୍ଦି କାଲକୁଲେସନ୍ କରିବେ ଯେଉଁମାନଙ୍କୁ ଜଣା ଅଛି। ଆମେ କ'ଣ କଲି, ଆ ସହିତ 4.5 ମଲ୍ଟିପ୍ଲାଏ କରିବେ, ତା ସହିତ 4.5 ଆପଣ କ'ଣ କରିବା ପାଇଁ ପଡ଼ିବ? ଆଡ୍ ବି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଟିକେ ଜଲ୍ଦି କାଲକୁଲେସନ୍ କରିଦେବା। ଓକେ, ତ ଆପଣଙ୍କୁ ହେଇଯିବ ଇଏ ଆପଣଙ୍କର 98 ହେଇଯିବ, 98, ଇଏ ଆପଣଙ୍କର 9 ହେଇଯିବ, 8 9 9 81, 810, 8 9 72, ତ ଇଏ ଆପଣ 2 ହେଇଗଲା, 7 8, 882, ତାପରେ ଆପଣ ଯାହା ରିମେନିଂ ରହିଲା 4.5, ତ କେତେ ହେଇଯିବ? 886.5 ଆପଣଙ୍କର ଆନ୍ସର ହେଇଯିବ। ଯେଉଁମାନଙ୍କୁ କାଲକୁଲେସନ୍ ଜଣା ଅଛି ସେମାନେ ଡାଇରେକ୍ଟ କ୍ଲିୟର କରିପାରିବେ। ମୋତେ ଯେଉଁ ଟ୍ରିକ୍ ଜଣାଥିଲା ମୁଁ ସେଇ ଅନୁସାରେ ଏଠି କାଲକୁଲେସନ୍ କରିଦେଲି। ଓକେ, ମୋର ବି ସ୍ଲୋ ଥିବ, ମୋଠୁ ବି ଆହୁରି ବହୁତ ଫାଷ୍ଟ ପିଲା ଥିବେ। ଆପଣ 7 number option D right answer ହେବ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ 8 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କର ସମସ୍ତେ, ଠିକ୍ ଅଛି। କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି 51 68 102 153। ଇଏ ବି ଲାଗୁଛି କୌଣସି ମଲ୍ଟିପ୍ଲିକେସନ୍ କାମ ନୁହଁ, because 306ରେ କ'ଣ ଗୁଣିକି ଆମେ 408 ପାଇପାରିବା? ସିରିଜ୍ ଦେଖିଲେ ଲାଗୁଛି ଇଏ କୌଣସି ମଲ୍ଟିପ୍ଲିକେସନ୍, ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ହେଇଥାଇପାରେ। ଫାର୍ଷ୍ଟ ଆମେ ଯେତେବେଳେ ଆଡ଼ିସନ୍ ଚେକ୍ କରିବା, ଇଏ ଆପଣ 17 ଆଡ଼୍ ହେଇଛି। କ'ଣ କହିଲେ? 17। ସେକେଣ୍ଡରେ ଚେକ୍ କଲେ ଭାଇ ଇଏ 34 ଆଡ଼୍ ହେଇଛି, ଧରା ପଡ଼ିଗଲା ନା, ଇଏ ପ୍ଲସ୍ 17, ଇଏ ପ୍ଲସ୍ 34, ଡେଫିନେଟଲି ଆପଣ 9 ତାପରେ ଦେଖିପାରୁଥିବେ ପ୍ଲସ୍ 51 ହେଇଗଲା। ତ ଇଏ 17ର ମଲ୍ଟିପ୍ଲିକେସନ୍ ଚାଲିଛି, 17 1 ଯା, 17 2 ଯା, 17 3 ଯା, 17 ଆପଣଙ୍କର କ'ଣ ହେଇଯିବ? ପ୍ଲସ୍ ଡେଫିନେଟଲି ଆପଣଙ୍କର କ'ଣ ହେଇଯିବ? 68 ହେଇଯିବ, because ସବୁଥିରେ ଡିଫରେନ୍ସ 17 ନେଇକି ଯାଉଛି ନା। ତ ଯଦି ସବୁଥିରେ ଡିଫରେନ୍ସ 17 ନେଇଯାଉଛି, ତ 51 ଆପଣଙ୍କର ପ୍ଲସ୍ 17 ହେଇଯିବ 68। ଆମେ ଏଠି 68 ଆଡ଼୍ କରିକି ଆମେ ଡାଇରେକ୍ଟଲି ଆନ୍ସର ପାଇଯିବା, ଆପଣଙ୍କର 221 ହେବ, ଯେଉଁଟାକି 8 number option C right answer ହେଇବ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବ, ଏ କ୍ୱେଶ୍ଚନରେ କିଛି କାହାର ଡାଉଟ୍ ନଥିବ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ୍ ଅଛି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରିଥିବେ। ସେ କହୁଛି 13ରୁ ଷ୍ଟାର୍ଟ ହେଇଛି, 13 କ୍ୱେଶ୍ଚନ୍ ମାର୍କ, 30, 30, 93, 376। ଇଏ ଜଣାପଡ଼ୁଛି ଭାଇ ମଲ୍ଟିପ୍ଲିକେସନ୍, ଆଉ କୌଣସି ଚାନ୍ସେସ୍ ନାହିଁ, ଇଏ ମଲ୍ଟିପ୍ଲିକେସନ୍ ହେଇଥିବା କଥା ହେଇଥିବ। ଏଇଠି ଗୋଟେ ହିଣ୍ଟ ଆମକୁ ମିଳିଗଲା, ଇଏ 3 ଟାଇମ୍ସ ପ୍ଲସ୍ 3। କ'ଣ କହିଲି? ଇଏ ଆପଣଙ୍କର ହିଣ୍ଟ ଗୋଟେ ମିଳିଗଲା, 3 ଟାଇମ୍ସ ପ୍ଲସ୍ 3। ଥରେ ଆକୁ ଟିକେ ଚେକ୍ କରିଦେବା, ଇଏ ଆପଣଙ୍କର କେତେ ଟାଇମ୍ସ ଅଛି। ଓକେ, 9 4 36। ଓକେ, ତ ମାନେ 4 ଟାଇମ୍ସ ତ ଜଣା ପଡ଼ିଗଲା, ତା ସହିତ ପ୍ଲସ୍ 4 ବି ଜଣା ପଡ଼ିଗଲା, ମାନେ ଏଇ ପାଟର୍ନଟା ମୁଁ ପାଇଗଲି, ଏଇ ପାଟର୍ନଟା ପାଇଗଲି। ଏମିତି ନାହିଁ ଯେ ଆପଣ ଷ୍ଟାର୍ଟିଂରୁ ମାଇଣ୍ଡ ଷ୍ଟ୍ରାଇକ୍ କରିଯିବ କି ଲାଷ୍ଟ, because ଏ ଦୁଇଟା ଗୁଣିବା ବହୁତ ହେକ୍ଟିକ୍ ଜିନିଷ, ଆମେ ଏତେ ସହଜରେ ଓରାଲି କରିପାରିବାନି, ବଟ୍ ଏ ଦୁଇଟାକୁ ତ ଆମେ ସର୍ଟ ଆଉଟ୍ କରିପାରିବା, ତା ସହିତ ଏ ଦୁଇଟାକୁ ବି ଆମେ ସର୍ଟ ଆଉଟ୍ କରିପାରିବା। ଇଏ ତ ଜଣାପଡ଼ୁଛି ଇଣ୍ଟୁ 5 ଟାଇମ୍ସ ପ୍ଲସ୍ 5 ଯିବା କଥା ଯିବ, ଅପସନ୍ ହିଁ ନାହିଁ। ତ ଡେଫିନେଟଲି ଇଏ ଆପଣ ଯେଉଁ ଷ୍ଟାର୍ଟିଂ ଏଇଠୁ କରାହେଇଛି, ତାପରେ ସେକେଣ୍ଡ ପାର୍ଟରେ ଇଏ ଆପଣ ଇଣ୍ଟୁ 2 ପ୍ଲସ୍ 2 ହେଇଥିବ, ଇଏ ଫାର୍ଷ୍ଟରେ ଆପଣଙ୍କର ଇଣ୍ଟୁ 1 ପ୍ଲସ୍ ଆପଣଙ୍କ 1 ହେଇଯିବ। ତ ଡେଫିନେଟଲି ଆପଣଙ୍କର 14 ଆନ୍ସର ବନିଯିବ। 13, 13 ଇଣ୍ଟୁ 1 ପ୍ଲସ୍ 4 ହେଇଗଲେ, ସରି, ପ୍ଲସ୍ 1, ପ୍ଲସ୍ 4 ନୁହଁ, ପ୍ଲସ୍ 1। ଓକେ, 13 ଆପଣ 13 ହେଇଯିବ, ପ୍ଲସ୍ 1 ଆପଣଙ୍କର କେତେ ହେଇଯିବ? 14 ହେଇଯିବ। ସେକେଣ୍ଡରେ ଦେଖିପାରୁଥିବେ 14 ଇଣ୍ଟୁ 2 ପ୍ଲସ୍ 2 କରିଦେଲେ ଆପଣ 30 ପାଇଛ ନା ନାହିଁ? ଡେଫିନେଟଲି ସେକେଣ୍ଡରେ 30 ଅଛି। ଆଶା କରୁଛି 9 ନମ୍ବର ସମସ୍ତେ ଆପଣ କେତେ ପାଇଗଲେ? ଆପଣ 14, ମାନେ ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ତ ନେକ୍ସଟ ଯିବା 10 ନମ୍ବରକୁ, ଦୟାକରି 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କର। ଏବେ ଏ କନସେପ୍ଟ ଆପଣଙ୍କୁ କହିଥିଲି, ଷ୍ଟାର୍ଟିଂ ଦେଖୁଛନ୍ତି 14 ସେକେଣ୍ଡ 8, ତାମାନେ ଇଏ 0.5ର କାମ, ଆଉ କାହାର ସେ କାମ ହେଇପାରିବନି, ମାଇନସର କାମ। ବଟ୍ ଇଏ ମଲ୍ଟିପ୍ଲିକେସନ ତ କ୍ଲିୟର କରି ଇଣ୍ଡିକେସନ ଦେଇସାରିଲାଣି। ଲାଷ୍ଟ 33ରୁ 148 ହେଲା, ଓନ୍ଲି ମଲ୍ଟିପ୍ଲିକେସନ ପସିବଲ, ଆଉ କୋଉଥିରେ ଭାଇ ପସିବଲ ନୁହଁ। ଠିକ୍ ଅଛି, ପିକ୍ କରିବା, ପିକ୍ କରିବା ପାଇଁ ଇଏ ଆପଣଙ୍କର କ'ଣ ହେଇପାରିବ? ଓକେ, ଫାର୍ଷ୍ଟ ଆମେ ଭାବିବା 0.5 ହେଇପାରିବ। 0.5ରେ ମାନେ 7 ହେବ, ତା ସହିତ ଆମେ ପ୍ଲସ୍ 1 କ'ଣ କହିଲି?
0.5 ପ୍ଲସ୍ 1, ମାନେ ଫାର୍ଷ୍ଟ ଷ୍ଟେପ୍ ଇଣ୍ଟୁ 0.5 0.5 ପ୍ଲସ୍ 1। ସେକେଣ୍ଡରେ ଦେଖିପାରୁଥିବେ ଆପଣ 1.1.1.5ରେ ହେଇପାରୁଛି, ବଟ୍ ଆମେ 1.5 ନେବାନି, because ତା ସହିତ ପ୍ଲସ୍ ବି କିଛି ହେବାର ଅଛି ନା। ତ ସେକେଣ୍ଡରେ ଗୋଟେ କାମ କରିବେ, ଆମେ ଲେଖିବା 1 ପ୍ଲସ୍ 4 ଲେଖିପାରିବା, ମାନେ ଇଣ୍ଟୁ 1 ତା ସହିତ ପ୍ଲସ୍ ଆମେ 4 କଲେ ସେକେଣ୍ଡ ଆମେ ପାଇଯିବା। ଆଶା କରୁଛି ଏତିକି ତ ବୁଝିଗଲେ। ଥାର୍ଡ଼ଟା ଆପଣ ଗୋଟେ କାମ କରିବେ, ଆମେ ଗୋଟେ କାମ କରିବା, ଥାର୍ଡ଼ଟା ଆମେ ନେଇଯିବା ଇଣ୍ଟୁ 2, ଇଣ୍ଟୁ 2 ସହିତ ଦେଖିପାରୁଥିବେ 12ରୁ 33 ହେଲା। କେମିତି ହେଲା? ଇଣ୍ଟୁ 2, 12 ଦୁଗୁଣେ 24, ତା ସହିତ ଆମେ କ'ଣ କରିବା? 24 ହେଲେ 6 3 9, ପ୍ଲସ୍ 9। ତ ସିରିଜ୍ ସମସ୍ତେ ବୁଝିପାରୁଥିବେ, ସିରିଜ୍ କୋଉ ଭଳିଆ ସେ ପାଟର୍ନକୁ ଫର୍ମେସନ୍ କରି କରି ଚାଲିଛି। ଓକେ, ମାନେ ସବୁଥିରେ 2 ଗୁଣି ଗୁଣି ଚାଲିଛି, ଏଥିରେ 2 ଗୁଣି। ନେକ୍ସଟ ଆପଣ ଦେଖିପାରୁଥିବେ ଇଣ୍ଟୁ 4, କ'ଣ କଲି? ଇଣ୍ଟୁ 4 ପ୍ଲସ୍ ଇଏ ଆପଣ 1ର ମାନେ 1ର ସ୍କୋୟାର, ଇଏ ଦେଖିପାରୁଥିବେ ଇଏ ଆପଣ 2ର ସ୍କୋୟାର, ଇଏ 3ର ସ୍କୋୟାର, ତ ଏଠି 4ର ସ୍କୋୟାର ତ ନେବା ପାଇଁ ପଡ଼ିବ, ଅପସନ୍ ହିଁ ନାହିଁ। ତ 4 3 12, 4 3 12, 132, 16 100 ଆପଣଙ୍କର କେତେ ହେଇଯିବ? 148 ହେଇଯିବ। ତ ଯୋଉଟାକି ଆପଣଙ୍କର ଅଛି। ତ ନେକ୍ସଟ ଷ୍ଟେପ୍ଟା କ'ଣ ବନିବ? ସମସ୍ତେ ଝରି ସାରିଲେଣି। କ'ଣ ହେଉଛି? ଇଏ 0.5 ଥିଲା, ଇଏ 1 ହେଲା, ଇଏ 2 ହେଲା, ଇଏ 4 ହେଲା, ତ ଡେଫିନେଟଲି ଇଣ୍ଟୁ 8 ଆସିବା କଥା ଆସିବ। ତା ସହିତ ପ୍ଲସ୍ କ'ଣ ଆସିବ? ଇଏ 1ର ସ୍କୋୟାର, ଇଏ 2ର ସ୍କୋୟାର, ଇଏ 3ର ସ୍କୋୟାର, ଇଏ 4ର ସ୍କୋୟାର, ଇଏ 5ର ସ୍କୋୟାର ଆସିବା କଥା ଆସିବ। ତ ୟୁନିଟ୍ ଡିଜିଟ୍ରେ କ'ଣ ବନିବ? ତାକୁ ପିକ୍ କରିକି ଆମେ ସଲ୍ୟୁସନ୍ କରିଦେବା। ଇଣ୍ଟୁ 8, 8 ଅଷ୍ଟା ଆପଣଙ୍କର 64, 64, ଇଏ 5 ପଞ୍ଚା 25, ମାନେ 5। ୟୁନିଟ୍ ଡିଜିଟ୍ରେ 9 ଆସିବ, 9। ଭାଇ, ଦି ଦୁଇଟାରେ 9 ଅଛି, ତାମାନେ ଆମକୁ ପୁରା କାଲକୁଲେସନ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ପୁରା କାଲକୁଲେସନ୍ କରିବା ପାଇଁ ପଡ଼ିବ, ମାନେ ଇଣ୍ଟୁ 8 ଆପଣଙ୍କର ପ୍ଲସ୍ କେତେ ରହିବ? I think ସେଠି 25 ଥିଲା ନା, 5 ସ୍କୋୟାର। ଓକେ, ଏଇଟା କାଢ଼ିବା ପାଇଁ ପଡ଼ିବ। ତ 800, ଓକେ, 800, 8 ଚଉ 32, 8 ଅଷ୍ଟା 64, 25 8 କରିଦିଅନ୍ତୁ, 5 4 9, 6 6 4 10, 0 1, 9 1 9, ସରି, 9 10 11 12, 1209 ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ କାଲକୁଲେସନ୍ କରିଦେଇଥିବେ, ନିଜ ନିଜ ହିସାବରେ କାଲକୁଲେସନ୍ କରିପାରିବେ। 10 ନମ୍ବର ସରିଲା, ନେକ୍ସଟ ଯିବା ଆପଣଙ୍କ ସାମନେ 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ସେଇ କନସେପ୍ଟ ଲାଗୁଛି ୟାର 0.5ର ମଲ୍ଟିପ୍ଲିକେସନ୍ ହେବା କଥା, ଡେଫିନେଟଲି ହେଇଥିବ, because 16ରୁ 9 ଆସିବା। ସମସ୍ତେ ଟ୍ରାଏ କଲେ। ଠିକ୍ ଅଛି, ଆମେ 0.5କୁ ମଲ୍ଟିପ୍ଲିକେସନ୍ କରିବା, ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଆପଣଙ୍କର 16ରୁ 9 ହେଲା, ତ ପୁଣି 9 ପରେ ପୁଣି 5 ଅଛି, ପୁଣି 0.5 ମଲ୍ଟିପ୍ଲିକେସନ୍ ହେଲା। ଯଦି ବୁଝିପାରୁନାହାନ୍ତି, ଠିକ୍ ଅଛି, ଆମେ କ୍ୱେଶ୍ଚନକୁ ସଲ୍ଭ କଲେ ହିଁ ଜାଣିପାରିବା। ଫାର୍ଷ୍ଟ ହେଉଛି ଆପଣଙ୍କ 0.5 ମଲ୍ଟିପ୍ଲିକେସନ୍। ଯେତେ ଏଇ ଷ୍ଟେପ୍ଟା କେମିତି ପାଇବି? ଏଇ ଯେଉଁ ଷ୍ଟେପ୍ଟା 0.5 ମଲ୍ଟିପ୍ଲିକେସନ୍ କଲେ 8 ହେଇଯିବ, ପ୍ଲସ୍ 1, ଏତିକି ଧରା ପଡ଼ିଗଲା। ସେକେଣ୍ଡରେ ଗୋଟେ କାମ କରିବା, ଇଣ୍ଟୁ 1 ତ ଆମେ କରିପାରିବା, ତା ସହିତ ସେ କମିଛି ନା କି ସେଠି ବଢ଼ିଛି, ତ ଆମେ କରିପାରିବା -4 କରିପାରିବା, because 9 କେ 9, 9ରୁ 4 ଗଲେ ଆପଣଙ୍କର 5 ପାଇଯିବେ। ଏ ପାଟର୍ନ ଫାଇଣ୍ଡ ଆଉଟ୍ କରିବା ବହୁତ ଡିଫିକଲ୍ଟ ଜିନିଷ। ଓକେ, ଥାର୍ଡ ଆଉ ଗୋଟେ କାମ କରିବା, ଆପଣ ସେକେଣ୍ଡ ଜଣା ପଡ଼ିଲା। ଥାର୍ଡ ଗୋଟେ କାମ କରିବା, ଥାର୍ଡ ଫୋର୍ଥ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଯିବା ପାଇଁ ପଡ଼ିବ। ଥାର୍ଡ ଗୋଟେ କାମ କରିବା, ଆମେ ଗୋଟେ କାମ କରିବା, 1.5କୁ ନେଇକି ମୁଁ ଯାଉଛି, ଓକେ, କାରଣ ଏଠି ପଏଣ୍ଟରେ ଭ୍ୟାଲୁ ଅଛି ନା, ତ 1.5 ମୁଁ ନେଇକି ଯାଇପାରିବି। ତା ସହିତ ମାଇନସ୍ କେତେ କରିବି? -9 ପାଇଁ ଯାଇପାରିବି। କ'ଣ କହିଲି? -9 ପାଇଁ ଯାଇ, ସରି, ଆମେ ଯିବା +9, because ଇଏ ଆପଣଙ୍କର ପ୍ଲସ୍ ଥିଲା, ସେକେଣ୍ଡ ଆପଣଙ୍କ ମାଇନସ୍ ଥିଲା, ଥାର୍ଡଟାକୁ ଆମକୁ ପ୍ଲସ୍ କରିବା ପାଇଁ ବାଧ୍ୟ। ଯଦି ଆମେ 1.5 କରୁছি, ତ 1.5ରେ ଆପଣ କେତେ ବନିଯିବ ଏଇଟା? 7.5 ପ୍ଲସ୍ 9, ତାମାନେ 7.5 ପ୍ଲସ୍ 9, ତାମାନେ ଆମେ 16.5 ପାଇବା କଥା ପାଇବା। ଦେଖନ୍ତୁ, ଅପସନ୍ରେ ଅଛି, ଏ ପର୍ଯ୍ୟନ୍ତ ଆସି ପହଞ୍ଚିଗଲେ, ବଟ୍ ଏଇଟା ଆନ୍ସର 1.5 ପ୍ଲସ୍ 9 ହେଇଛି କି ନାହିଁ ଜାଣିବା ପାଇଁ ନେକ୍ସଟ ଗୋଟେ ଷ୍ଟେପ୍ ଆଗକୁ ଯିବା ପାଇଁ ପଡ଼ିବ, ଅଦରୱାଇଜ ଭୁଲ ହେଇପାରେ। ଓକେ, ତାପରେ ଆପଣଙ୍କର କ'ଣ ବନିବ? ଏଠି ଦେଖୁଥିବେ 0.5 ହେଲା, ଏଠି 1 ହେଲା, ଏଠି 1.5, ତ ଡେଫିନେଟଲି ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ ହେବ? ଆପଣଙ୍କର ହେଇଯିବ ସେଇ, ଆପଣଙ୍କର କ'ଣ ହେଇଯିବ? 2 ହେଇଯିବ। କ'ଣ କହିଲେ? 2 ହେଇଯିବ, -16 ହେଇଯିବ। କ'ଣ କହିଲେ? 2 ହେଇକି -16 ହେବ, because ସବୁଥିରେ ଆପଣ ମାନେ ଇଣ୍ଟୁ 2 -16 ହେବା କଥା ହେବ। ତ ଗୋଟେ କାମ କରିବା, 16.5ରେ ଇଣ୍ଟୁ 2 କଲେ 33 ହେଇଯିବ, 33 ମାଇନସ୍ 16, ତ ଡେଫିନେଟଲି 17 ପାଇଯିବା। ତାମାନେ ଆପଣଙ୍କର ଏଇଟା ଯେଉଁଟା ଆପଣ ହିଟ୍ ଆଣ୍ଡ ଟ୍ରାଏଲ୍ ପକେଇଥିଲେ, ସେଇଟା ଡେଫିନେଟଲି ସେଇଭଳିଆ କାମ କରିକି ପଡ଼ିଲା। ମୁଁ ଆଉଥରେ ଆପଣଙ୍କୁ ପାଟର୍ନ କହିଦେଉଛି, ମ୍ୟାକ୍ସିମମ୍ ପାଟର୍ନ ବୁଝିପାରୁନଥିବେ। ଫାର୍ଷ୍ଟ ମନେ ରଖିବେ ଇଣ୍ଟୁ 0.5, ତାପରେ ଆପଣଙ୍କର କ'ଣ ହେଇଛି? ଆପଣଙ୍କର +1 ହେଇଛି। ସେକେଣ୍ଡ ଆପଣ କରିଛନ୍ତି, ଆପଣ ଇଣ୍ଟୁ 1 କରିଛନ୍ତି, ମାଇନସ୍ରେ 4 କରିଛନ୍ତି, ମାନେ 1 ସ୍କୋୟାର ନେଇକି ଯିବା ୟାକୁ, ଆକୁ 2ରେ ସ୍କୋୟାର ନେଇକି ଯିବା। ଥାର୍ଡ଼ରେ ଆପଣ ଗୋଟେ କାମ କରୁଛନ୍ତି, 1.5 କରିଛନ୍ତି, ମାଇନସ୍ ଆପଣ ସରି ପ୍ଲସ୍ କରିଛନ୍ତି କେତେ? ପ୍ଲସ୍ ଆପଣ କେତେ କରିବା ପାଇଁ ପଡ଼ିବ? 1 2 ଆପଣ 3 ସ୍କୋୟାର ମାନେ 9 କରିବା ପାଇଁ ପଡ଼ିବ। ତ ସେମିତି ଆପଣ ନେକ୍ସଟଟା କ'ଣ କରିବେ? ଇଣ୍ଟୁ 2 ଆପଣଙ୍କ ମାଇନସ୍ରେ 16 କରିବେ। ଆଶା କରୁଛି 11 ନମ୍ବର ପାଟର୍ନ ବି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 12 ନମ୍ବର ପାଟର୍ନ ଅଛି। 12 ନମ୍ବର ପାଟର୍ନକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି 16, 14, 17, 12, 19, 8, ମାନେ ସେ ପାଖାପାଖିରେ ସେ ଖେଳୁଛି। ଠିକ୍ ଅଛି, ଗୋଟେ କାମ କରିବା, ଆମେ ଗୋଟେ କାମ କଲେ କ'ଣ ଏଠି ପାଇବା? 16ରୁ 14 ହେଲା କେମିତିଆ? ଇଏ -2 ନେଇକି ଯାଇଛି। ଠିକ୍ ଅଛି, ନେକ୍ସଟ ଯିବା। ଆପଣ ଦେଖିପାରୁଥିବେ 16ରୁ 14, ଇଏ +3 ନେଇକି ଯାଉଛି, ଏତିକି ତ ସମସ୍ତେ ଧରିପାରୁଥିବେ। ନେକ୍ସଟ ଯିବା, ଆପଣ ଦେଖିପାରୁଥିବେ -5 ନେଇକି ଗଲା, ଜଣା ପଡ଼ିଗଲା। ତାପରେ +7 ନେଇକି ଯାଇଛି। ତାପରେ ଆପଣ ଦେଖିପାରୁଥିବେ ମାଇନସ୍ କେତେ? 11। ଆପଣ ପାଟର୍ନ ବି ସମସ୍ତେ ପାଇସାରିବେଣି। 2 ନେଲା, ତାପରେ 3 ନେଲା, ତାପରେ 5 ନେଲା, ତାପରେ 7 ନେଲା, ତାପରେ 11 ନେଇଛି। ନେକ୍ସଟ କେତେ ନେବ? ନେକ୍ସଟ ଠିକ୍ କହୁଛି ନା, ପ୍ଲସ୍ କେତେ ନେବ? 13 ନେବା କଥା ନେବ, because ଏ ସବୁ ପ୍ରାଇମ୍ ନମ୍ବର ନା କି ଆପଣ ଇଭେନ୍ ଅଡ୍ ପକେଇଦେବେନି। କ'ଣ କହିଲି? ଇଏ ଆପଣ ପ୍ରାଇମ୍ ନମ୍ବର ନେଇକି ଯାଉଛି। ତ 8, 13, 21 ସରିଲା। ଆପଣଙ୍କ 12 ନମ୍ବର ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଫାଇଣ୍ଡ ଆଉଟ୍ କରିଦେଲେ, ଇଜି ଥିଲା। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚନ୍ ଅଛି। ଦେଇକି 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି 8, 18, 39, 82 question mark। ଇଏ ଜଣାପଡ଼ୁଛି ମଲ୍ଟିପ୍ଲିକେସନ୍ ଲାଗୁଛି ୟାର। ମ୍ୟାକ୍ସିମମ୍ ଏଠି ପସିବିଲିଟି ଅଛି ଆପଣ ମଲ୍ଟିପ୍ଲିକେସନ୍ ଜଣାଇ ପଡ଼ୁଛି, because ଆପଣଙ୍କ 39ରୁ 82, 18ରୁ 39, 8ରୁ 18, ଇଣ୍ଟୁ ଟୁ ଟାଇମ୍ସ ଲେଖିଦେବା। ତା ସହିତ ଆମେ 8 16 ପ୍ଲସ୍ 2 ଲେଖିଦେବା। ସେକେଣ୍ଡ ଜଣାପଡ଼ୁଛି 18 ଦୁଗୁଣେ 36, ତା ସହିତ 36 ପ୍ଲସ୍ 3 ଇଏ ଯାଉଛି। ତାପରେ ଇଏ ବି ଜଣାପଡ଼ୁଛି ଇଣ୍ଟୁ ଟୁ ଟାଇମ୍ସ 9, 39 2 ଯା 78 ପ୍ଲସ୍ 4 ଜଣା ପଡ଼ିଗଲା ପାଟର୍ନ। ତାପରେ ଡେଫିନେଟଲି ଇଏଟା କମ୍, ଯେଉଁ ନୂଆ ପାଟର୍ନଟା କ'ଣ ବନିବ? ଇଣ୍ଟୁ 2 ପ୍ଲସ୍ 5। ତ ସରିଗଲା, 2 ଜଣ 4, 2 ଦୁଗୁଣେ 4 ପ୍ଲସ୍ 5, ୟୁନିଟ୍ ଡିଜିଟ୍ରେ ନଥିବ, ଯେଉଁଟାକି ଆପଣ ଅପସନ୍ ଏ ଅଛି। ଆଶା କରୁଛି ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ। 82 ଟୁ ଯା କେତେ ଆପଣ ବନିବ? 164। ତା ସହିତ ଆପଣ 5 କେତେ ହେଇଯିବ? 169 ହେଇଯିବ। ଇଜି ଥିଲା। 3 ନମ୍ବର ଆପଣ ଅପସନ୍ ଏ ରାଇଟ୍। ନେଇ ଦେଖନ୍ତୁ, ଆପଣଙ୍କ ସାଙ୍ଗେ 14 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖି ଆନ୍ସର ଦେବା ପାଇଁ ଚେଷ୍ଟା ଟ୍ରାଏ କଲେ ସମସ୍ତେ। ସେ କ୍ୱେଶ୍ଚନ୍ସ କ'ଣ କହିଛି? 4, 9, 23, 74, 300, ମାନେ 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର। ନା, ଇଏ ତ 4 ସ୍କୋୟାର ଯାଉନି, ଆକୁ ଛାଡ଼ିଦେବା। ଓକେ, ନେକ୍ସଟ ଯିବା, ଆଉ ପାଟର୍ନ ଫଲୋ କରିପାରିବ। ଦେଖନ୍ତୁ, ଏଠି ଜଣାପଡ଼ୁଛି 74ରୁ 301, ଇଏ ମଲ୍ଟିପ୍ଲିକେସନ୍ ଛଡ଼ା ଆଉ କିଛି ପସିବୁଲ୍ ନୁହଁ। 23ରୁ 74, ଇଏ ମଲ୍ଟିପ୍ଲିକେସନ୍, 9ରୁ 23 ମଲ୍ଟିପ୍ଲିକେସନ୍, 4ରୁ 2 ବି ମଲ୍ଟିପ୍ଲିକେସନ୍। ଠିକ୍ ଅଛି, ମଲ୍ଟିପ୍ଲିକେସନ୍ ପକାଇବା ପାଇଁ ଚେଷ୍ଟା କରିବା। 4ରୁ ଆପଣ କେମିତି ହେଲା? ଆପଣ ଲେଖିପାରିବା ଇଣ୍ଟୁ 1 ପ୍ଲସ୍ ଆମେ 5 ଲେଖିପାରିବା। ମୁଁ କ'ଣ ପାଇଁ ଲେଖିଲି, ଏବେ ଆପଣ ଆରାମସେ ବୁଝିଯିବେ, because ସେକେଣ୍ଡଟା ସେଇ ମେଥଡ଼ରେ ଯାଉଛି, ଇଣ୍ଟୁ ଆପଣଙ୍କର 2 ପ୍ଲସ୍ ଆପଣଙ୍କର 5ରେ ଯାଉଛି। ପ୍ଲସ୍ 5 ଗଲା ବେଳେ ମୁଁ ଲେଖିଲି, ନହେଲେ ଆପଣ ଇଣ୍ଟୁ 2 ମାଇନସ୍ 1 ବି ପକେଇ ପାରିଥାନ୍ତେ, ବଟ୍ ପାଟର୍ନ ଚେକ୍ କଲେ ସେକେଣ୍ଡଟା ମ୍ୟାଚ୍ ଖାଉଛି। ଓକେ, 23ର ଆପଣ ଇଣ୍ଟୁ 3 କଲେ କେତେ ହେବ? 69, ତା ସହିତ ପ୍ଲସ୍ 5 କଲେ 74। ଇଏ ବି ଆପଣ ଦେଖିପାରୁଥିବେ ଇଣ୍ଟୁ 4, 4 ମାନେ 7 28, 296, ତା ସହିତ ପ୍ଲସ୍ 5 ଜଣା ପଡ଼ିଗଲା। ତ ନେକ୍ସଟ ଆପଣଙ୍କୁ କ'ଣ ହେବ? ଇଣ୍ଟୁ 5 ପ୍ଲସ୍ ଆପଣଙ୍କର 5 ହେବ। ତ ୟୁନିଟ୍ ଡିଜିଟ୍ରେ କେତେ ଆସିବ? ଆପଣଙ୍କର 0 ଆସିବା କଥା ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ 14 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। କାହିଁକି? Because 5ରେ 1 ଗୁଣିଲେ 5, ତା ସହିତ 5 ଆଡ୍ ହେବାର ଥିଲା, ତ ୟୁନିଟ୍ ଡିଜିଟ୍ରେ 0 ଆସିବ। ଅପସନ୍ ସି କୁ ପିକ୍ କରିକି ପଳେଇବା। 14 ନମ୍ବର ସି ତ ସମସ୍ତେ ପିକ୍ କରିଦେଲେ। ନେକ୍ସଟ, ସରି, ଆପଣ ସାଙ୍ଗେ 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କର। ସମସ୍ତେ ଟ୍ରାଏ କରିଦେଲେ। କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି 5, 9, 25, 61, 125। କ୍ୱେଶ୍ଚନ୍ ଭିତରେ ଏଇ ଭିତରେ ଡିଫରେନ୍ସ ମୁଁ ପାଉଛି ଓନ୍ଲି ଟୁ ଟାଇମ୍ସ, ମାନେ 64 ଡିଫରେନ୍ସ ଗୋଟେ ପାଇଛି। ୟା ଭିତରେ ଚେକ୍ କଲେ ଡିଫରେନ୍ସ I think 36 ମୁଁ ପାଉଛି। ୟା ଭିତରେ ଜଣା ପଡ଼ିଗଲା 16, ୟା ଭିତରେ ଜଣା ପଡ଼ିଗଲା 4। ତାମାନେ ମଲ୍ଟିପ୍ଲିକେସନ୍ କରିବା ଦରକାର ନାହିଁ, because difference ହେଇପାରିବ, ନହେଲେ ଟୁ ଟାଇମ୍ସ ହେଇପାରିବ, ଆଉ ତ କିଛି ହବାର ନଥିଲା। ଇଏ 2ର ସ୍କୋୟାର ଗଲା, ଇଏ ଆପଣଙ୍କର 4ର ସ୍କୋୟାର ଗଲା, ଇଏ ଆପଣଙ୍କ 6ର ସ୍କୋୟାର ଗଲା, ଇଏ ଆପଣ 8ର ସ୍କୋୟାର ଗଲା। ତ ନେକ୍ସଟ ଆପଣଙ୍କ ଇଭେନ୍ ନମ୍ବର ସ୍କୋୟାର ଆସିବ, ତ ଆପଣଙ୍କର 10ର ସ୍କୋୟାର ବନିବ, ମାନେ 100 ବନିବା କଥା ବନିବ, ଯୋଉଟାକି ଆପଣଙ୍କର କେତେ ହେଇଯିବ? 225 ହେଇଯିବ, ଯୋଉଟାକି ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ଥିଲା। ଇଜି ଥିଲା। 15 ନମ୍ବର ପିକ୍ କରିଦେଇଥିବେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 0.5 ହେଇଛି, ଧରା ପଡ଼ିଗଲା। ବାକି ଆପଣ ଆଗକୁ ପାଟର୍ନ ପକାଇବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏଇଟା ଆପଣ ଫାଷ୍ଟ ଯେତେବେଳେ ଦେଖିବା, ଇଏ କ'ଣ ହେଇଛି? 0.5 ଆପଣଙ୍କର ପ୍ଲସ୍, ସରି, 0.5 ପରେ ମାଇନସ୍ ବି ହେଇଛି। ଦେଖନ୍ତୁ, ଇଣ୍ଟୁ 0.5 ଯାଇଛି, ତା ସହିତ ସେ ମାଇନସ୍ ବି ନେଉଛି। କେତେ ନେଉଛି? ମାଇନସ୍ ବି ଆପଣଙ୍କର 0.5 ନେଉଛି। ଠିକ୍ ଅଛି, ଏତିକି ଧରା ପଡ଼ିଗଲା। ସେକେଣ୍ଡରେ ଜଣାପଡ଼ୁଛି ଆପଣଙ୍କର ଇଣ୍ଟୁ 0.5, ସରି, ଇଣ୍ଟୁ 1 ନେଉଛି, ତା ସହିତ ସେ ମାଇନସ୍ 1 ବି ନେଉଛି ୟାର, because 6ରୁ 5 କେମିତି ହେଇପାରିବ? ଇଣ୍ଟୁ 1 ମାଇନସ୍ 1 ହେଉଛି। ନେକ୍ସଟ ଯେତେବେଳେ ଆମେ ଚେକ୍ କରିବା, ତାପରେ ଆମେ ଦେଖିପାରୁଥିବେ ନେକ୍ସଟ ହେଉଛି ଆପଣ 1.5 ନେବା। କ'ଣ କହିଲି? ଆପଣଙ୍କର ଇଣ୍ଟୁ 1.5, ତା କେତେ ହେଇଗଲା? 7.5। 7.5ରୁ ମାଇନସ୍ ପୁଣି 1.5 ନେଇଗଲା, ଯାହାଫଳରେ ପୁଣି 6 ବନିଲା। ତାପରଟା ପୁଣି ଦେଖିପାରୁଥିବେ ଇଣ୍ଟୁ ଆପଣଙ୍କର 2 ମାଇନସ୍ 2 ହେଇଛି। ଦେଖିପାରୁଥିବେ 6ରୁ ଆପଣଙ୍କର 6 ଦୁଗୁଣେ 12, ମାନେ ଆପଣଙ୍କର ଇଣ୍ଟୁ 2, ତା ସହିତ ମାଇନସ୍ 2 ବି ସେ ପାଟର୍ନ ନେଇକି ଯାଇଛି। ତାପରେ ପାଟର୍ନଟା କ'ଣ ବନିବ? ଇଣ୍ଟୁ 2.5 ମାଇନସ୍ 2.5। ତ ଇଣ୍ଟୁ 2.5 କଲେ କେତେ ହେଇଯିବ? ଜାଣିଛନ୍ତି, 25 ହେଇଯିବ। 25ରୁ 2.5 ପଳେଇଲେ 22.5। ତାମାନେ 16 ନମ୍ବର ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସେ କହୁଛି 7, 9, 21, 67, 273। ଠିକ୍ ଅଛି, 7ରେ ଇଏ ତ ଜଣାପଡ଼ୁଛି ଏଠୁ ଏ ଦୁଇଟାରୁ ରେକ୍ଟିଫାଇ ହେଲେ ଇଏ ମଲ୍ଟିପ୍ଲିକେସନ୍ ଛଡ଼ା ଆଉ କିଛି ପସିବୁଲ୍ ନୁହଁ। ତାପରେ ଆପଣ ଏଇଟା ବି ଦେଖିକି ଜଜ୍ କରିପାରିବେ। ମୁଁ ଆଉ ଗୋଟେ ଦେଖି ଦେଉଛି। ଏ ଦୁଇଟା ଜଣାପଡ଼ୁଛି ଥ୍ରୀ ଟାଇମ୍ସ ହେଇଛି। କ'ଣ କହିଲି? ଇଣ୍ଟୁ ଥ୍ରୀ ଟାଇମ୍ସ ହେଇଛି, ତା ସହିତ ପ୍ଲସ୍ 4 ସେ ନେଇଛି। ଓକେ, ଇଏ ବି ଇଣ୍ଟୁ ଟୁ ଟାଇମ୍ସ ହେଇଛି, ପ୍ଲସ୍ 3 ନେଇଛି। ଇଏ ଆପଣଙ୍କର ୱାନ୍ ଟାଇମ୍ ନେଇକି ପ୍ଲସ୍ 2 ନେଇଛି। ଏଇଟା ତ ମୁଁ ଅଲରେଡ଼ି କହିସାରିଛି, ଇଣ୍ଟୁ ଥ୍ରୀ ଟାଇମ୍ସ ପ୍ଲସ୍ 4 ନେଇଛି। ଏଇଟା ବି ଆପଣ ଡେଫିନେଟଲି ଫୋର୍ ଟାଇମ୍ସ ନେଇଥିବ, ପ୍ଲସ୍ 5 ନେଇଥିବ ନେଇ ଥରେ ଚେକ୍ କରିଦିଅନ୍ତୁ। 7 ଚଉ 28, 8 ପ୍ଲସ୍ 8 ପ୍ଲସ୍ 5 କେତେ? ଲାଷ୍ଟ ୟୁନିଟ୍ 3 ଆସିବ। ଏଇଟା ଧରା ପଡ଼ିଗଲା। ନେକ୍ସଟ ଆପଣଙ୍କ କ'ଣ ହେବ? ଇଣ୍ଟୁ 5 ପ୍ଲସ୍ ଆପଣଙ୍କର 6 ହେବା କଥା ହେବ। 5 3 15, ତାପରେ 6, ୟୁନିଟ୍ ଡିଜିଟ୍ରେ 1 ରହିବ। 17 ନମ୍ବର ଓନ୍ଲି ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି 17 ନମ୍ବର ଡି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା। ଦେଖନ୍ତୁ, ଏସବୁ ଆପଣ ଜାଣିଥିବେ, ଏମିତି ନାହିଁ ଯେ ମୋ ସହିତ ବସିକି ଆପଣ ଫାର୍ଷ୍ଟ ଟାଇମ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣ ବହୁତ କିଛି ଶିଖିଥିବେ। 18 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି 27ରୁ ଷ୍ଟାର୍ଟ ହେଇଛି, 83ରେ ଏଣ୍ଡ ହେଇଛି, ତାପରଟା ପଚାରିଛି। ତାମାନେ ଡେଫିନେଟଲି ଏ ଆଡିସନ୍ ସବଟ୍ରାକ୍ସନ୍ ସିରିଜ, ଆଉ କୌଣସି ସିରିଜ ନୁହେଁ। ଫାର୍ଷ୍ଟ ପିକ୍ କରିବା, ଆଙ୍କ ଭିତରେ ଡିଫରେନ୍ସ କେତେ ଅଛି? 4, 5, 6, 7 ଅଛି, ମାନେ ପ୍ଲସ୍ 7। ଆମେ ଲେଖିଦେବା, ଗୋଟେ କାମ କରିବା, ଫାର୍ଷ୍ଟ ଲେଖିବା ପ୍ଲସ୍ 7। ଆଙ୍କ ଭିତରେ କେତେ? ପ୍ଲସ୍ 7 ଅଛି।
ସେକେଣ୍ଡରେ ଚେକ୍ କଲେ, ସେକେଣ୍ଡରେ ଆପଣ ସମସ୍ତେ ଦେଖିପାରୁଥିବେ ପ୍ଲସ୍ ଆପଣଙ୍କର 17 ଯାଇଛି। ଓକେ, ଠିକ୍ ଅଛି। ଥାର୍ଡରେ ଚେକ୍ କଲେ ପ୍ଲସ୍ 11। ଇଏ କେମିତି ୟାର ବଢ଼ୁଛି, ତାପରେ କମି ବି ଯାଇଛି। ଓକେ, ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ପ୍ଲସ୍ 21 ଆମେ ପାଇଲୁ। ଓକେ, ଗୋଟେ କାମ କରିବା, ଥରେ ଡବଲ ଡିଫରେନ୍ସ ଚେକ୍ କରିବା, because plus minus plus minus ଘଟିଛି। ଫାର୍ଷ୍ଟ ଦେଖିପାରୁଥିବେ ଆପଣ ପ୍ଲସ୍ 10 ସେ ବଢ଼ିଛି, ସେକେଣ୍ଡରେ ମାଇନସ୍ 6 ବନିଛି, ଥାର୍ଡ ଦେଖିପାରୁଥିବେ ଆପଣ ପ୍ଲସ୍ ଆପଣଙ୍କ 10 ବନିଛି। ଡେଫିନେଟଲି ମାଇନସ୍ 6 ବନିବା କଥା ବନିବ। ଏଇ ପାଟର୍ନକୁ ଧରିକି ପଳେଇବେ। 21ରୁ ମାଇନସ୍ 6 କଲେ 15 ହେଇଯିବ। 15ଟା ଆଦେହରେ ଆଡ଼୍ କଲେ, 83ରେ ଆମେ 15 ଆଡ଼୍ କଲେ କେତେ ପାଇବା? 98 ପାଇବା କଥା ପାଇବା, ଯେଉଁଟାକି ଆପଣଙ୍କ ଅପସନ୍ ଡିରେ ଅଛି। ଡବଲ ସିରିଜ୍ ବି ବନିବ, ପ୍ଲସ୍ ମାଇନସ୍ ବି ବନିବ, ତାକୁ ଜଗି ରଖି ଚାଲୁଥିବେ। ଓକେ, ନେକ୍ସଟ ଯିବା। 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ କ୍ୱେଶ୍ଚନକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଲେଖିଦେବେ ଏମିତି 38, 72, 140, 176, 548। ଜଣାପଡ଼ୁଛି ଏ ଟୁ ଟାଇମ୍ସ ଜଣାପଡ଼ୁଛି ସମସ୍ତଙ୍କୁ ଟୁ ଟାଇମ୍ସ, because 38ରୁ 72 ଇଏ ଟୁ ଟାଇମ୍ସ ଛଡ଼ା ମାଇନସ୍ କିଛି ବି ହେଇଛି। କେତେ ହେଇଛି? ମାଇନସ୍ 4 ହେଇଛି, ଇଣ୍ଟୁ 2 ମାଇନସ୍ 4 ହେଇଛି ଜଣାପଡ଼ୁଛି। ଇଏ ବି ଆପଣ ସମସ୍ତେ ଦେଖିପାରୁଥିବେ 72ରୁ 140 ଇଣ୍ଟୁ 2 ମାଇନସ୍ 4 ସିରିଜ୍ ପାଇଗଲେ। ଆଗକୁ କିଛି କାଲକୁଲେସନ୍ କରିବା କିଛି ଦରକାର ନାହିଁ, because sorry, 140, 276। Okay, ଏଇଟା 276। ମୁଁ କହିଲି 176 କେମିତି ଆସିଯିବ? 276 ମାନେ ଇଏ ବି ଇଣ୍ଟୁ 2 ମାଇନସ୍ ଆପଣଙ୍କର 4 ଯାଇଛି, ଇଏ ବି ସେ। ତ ନେକ୍ସଟ ଗୋଟେ ଡାଇରେକ୍ଟଲି ଗୋଟେ କାମ କରିଦେବା। ମ୍ୟାକ୍ସିମମ୍ ପିଲା ଷ୍ଟାର୍ଟିଂଟା ଫାଇଣ୍ଡ ଆଉଟ୍ କରିପାରନ୍ତି। ଷ୍ଟାର୍ଟିଂଟା ଗୋଟେ କାମ କରିବେ, ମୁଁ ଆପଣଙ୍କୁ କହିଦେଉଛି, ଏ ଅପସନ୍କୁ ଚୁଜ୍ କରିଦେବେ, ବେଟର ହେବ। 15 ଇଣ୍ଟୁ 2 କେତେ? 30। 30 ମାଇନସ୍ 2 ଆପଣଙ୍କ 26 ହେଉଛି କି ନା? ମାନେ 26 ହେଉଛି କି ନା? ହେଉନି, ତ ଆକୁ ଛାଡ଼ିଦିଅ। 21 ଇଣ୍ଟୁ 2, 21 ଇଣ୍ଟୁ ଆପଣ କେତେ ବନିଯାଉଛି? 42। 42 ମାଇନସ୍ ଆପଣଙ୍କର 4 କଲେ 38 ବନିଯିବ। ତମେ ଅପସନ୍ ବି କୁ ମାରିକି ପଳେଇବା। କାଲକୁଲେସନ୍ ଯେଉଁମାନଙ୍କର ଫସୁଛନ୍ତି, ଅଦରୱାଇଜ କାଲକୁଲେସନ୍ ବି କରିହେବ। ଯେଉଁମାନେ ଫସୁଛନ୍ତି ଅପସନ୍କୁ ଥରେ ପକେଇ ଦେଇକି କାଲକୁଲେସନ୍ ଚେକ୍ ବି କରିପାରିବେ। 29, 19 ନମ୍ବର ସରିଲା। ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଅଛି, 20 ନମ୍ବର କ୍ୱେଶ୍ଚନ୍। ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏମିତିରେ ମୁଁ କ୍ୱେଶ୍ଚନ୍ସ ରଖିନଥିଲି, ବଟ୍ ଟାଇମ୍ ସଫିସିଏଣ୍ଟ ହେଲା। 25ଟା କ୍ୱେଶ୍ଚନ୍ ରଖିଥିଲି, ବଟ୍ 20ଟା କ୍ୱେଶ୍ଚନ୍ ଆମେ ଏଣ୍ଡ କରିଦେବା। ନିଜେ ସବୁ କ୍ୱେଶ୍ଚନ୍ ଥରେ ଟ୍ରାଏ କରିନେବା। 5, 9, 25, ଓକେ, 97, 481। ଜଣାପଡ଼ୁଛି ସିରିଜରେ ମଲ୍ଟିପ୍ଲିକେସନ୍ ଅଛି। ଆମେ କୋଉଠି ଧରିପାରିଲେ? ଯୋଉଠି ଆମେ ଲାଷ୍ଟ ଦୁଇଟାକୁ ଚେକ୍ କଲି। ଇଏ ଜଣାପଡ଼ୁଛି ଇଣ୍ଟୁ ଆପଣଙ୍କର କେତେ ଟାଇମ୍ ଯାଇଛି? I think 5 Times ଯାଉଛି। ଓକେ, 7 5 35, ମାଇନସ୍ 4 ହେଉଛି। ଏଟା ବି ଜଣାପଡ଼ୁଛି ଇଣ୍ଟୁ 4 ଟାଇମ୍ସ ମାଇନସ୍ 3 3 ହେଇଛି। ସମସ୍ତଙ୍କୁ କ୍ଲିୟରଲି ଭିଜିବଲ୍ ହେଇପାରୁଥିବ। ଇଏ ଆପଣଙ୍କ 3 ଟାଇମ୍ସ ମାଇନସ୍ 2 ହେଇଛି, ଇଏ ଆପଣଙ୍କର 2 ଟାଇମ୍ସ ମାଇନସ୍ 1 ହେଇଛି। ତାମାନେ ପାଟର୍ନ କ'ଣ ଆସିଲା? Into 2 minus 1, into 3 minus 2, into 4 minus 3, into ଆପଣଙ୍କର କେତେ ହେଇଯିବ? 5 ହେଇଯିବ। ଫାର୍ଷ୍ଟ, ସେକେଣ୍ଡ, 5 ମାଇନସ୍ 4 ହେଇଯିବ। ଆପଣ ଯେଉଁ ରେଜଲ୍ଟ ବନିବ ସେଇଟାକୁ ଇଣ୍ଟୁ 6 ମାଇନସ୍ 5ରେ ବନିବ। ଗୁଣିଦେବେ, ଗୁଣିଦେଲେ ଡାଇରେକ୍ଟଲି ଆନ୍ସର ପାଇଯିବେ। ମୁଁ ଆପଣ ୟୁନିଟ୍ ଡିଜିଟ୍ ଥରେ ଚେକ୍ କରିଦେଉଛି। ଏକ ତ ଆସିବ, ମାନେ ଏଇଟା ହେବ ନହେଲେ ଏଇଟା ହେବ, ବାକି ଏ ଦୁଇଟା ତ ହେବାର ଚାନ୍ସେସ୍ ହିଁ ନାହିଁ, because unit ଡିଜିଟ୍ରେ ଆପଣ 1 ବନିବା କଥା ବନିବ, because 6 minus 5 1 ବନିବା କଥା ବନିବ। ତ କେଉଁ ଦୁଇଟା ବନୁଛି? 6 2400, 2400 ପ୍ଲସ୍ ମାନେ option D right answer. Option ସିକୁ ଆମେ ଏଲିମିନେଟ୍ କରିଦେବା। ଆଶା କରୁଛି ମୁଁ 20ଟା କ୍ୱେଶ୍ଚନ୍ସ ବୁଝେଇଥିଲି, ଆପଣ ସମସ୍ତେ ବୁଝିଯାଇଥିବେ। ଦୟାକରି ଆପଣ 21 ନମ୍ବର କ୍ୱେଶ୍ଚନ୍ ଥରେ ଦେଖିଦିଅନ୍ତୁ। ମ୍ୟାକ୍ସିମମ୍ କହିବେ, ସାର୍, ଏଇଟା ଟିକେ ସଲ୍ଭ କରିଦିଅନ୍ତୁ। ଠିକ୍ ଅଛି, ସଲ୍ଭ କରିଦେବା। ଆଉ ଏଇଠି ମୁଁ ଏଣ୍ଡ କରିଦେବି, ବାକି ଆପଣ ସବୁ କ୍ୱେଶ୍ଚନ୍ ଦେଖେଇଦେବି। ଜଣାପଡ଼ୁଛି ଇଏ ଫାଷ୍ଟ ଆପଣଙ୍କ କେତେ 0.5 ମଲ୍ଟିପ୍ଲିକେସନ୍ ହେଇଛି। ଠିକ୍ ଅଛି। ସେକେଣ୍ଡରେ ଆପଣଙ୍କର 1.5 ହେଇଛି। ଇଏ ତ ଇଜିଟା ୟାର, ଇଏ ଓରାଲିରେ ହେଇଗଲା, ଆଉ ସଲ୍ଭ କରିବା କ'ଣ ଦରକାର? ଇଏ ଆପଣଙ୍କର 3.5 ମଲ୍ଟିପ୍ଲାଇ ହେଇଛି, ଇଏ ଆପଣଙ୍କର 2.5 ମଲ୍ଟିପ୍ଲାଇ ହେଇଛି, ଇଏ ଆପଣଙ୍କର 1.5 ମଲ୍ଟିପ୍ଲାଇ ହେଇଛି, ଇଏ ଆପଣଙ୍କର 0.5 ମଲ୍ଟିପ୍ଲାଇ ହେଇଛି। ନେକ୍ସଟଟା କେତେ ଆସିବ? 4.5 ମଲ୍ଟିପ୍ଲାଇ ହେବ। ତ ଆପଣ 105ରେ 45କୁ ମଲ୍ଟିପ୍ଲାଇ କରିକି କାମ ସାରିଦେବେ। ଇଏ ଆପଣଙ୍କ ନିୟରଲି ୟାର 4000 କେତେ, I think 4500 ଉପରକୁ ତ ଡେଫିନେଟଲି ଯିବ। ତ 21 ନମ୍ବର ଗୋଟେ ଅପସନ୍ ବଞ୍ଚିଛି, ଅପସନ୍ ବି। ଏ ତ ହେବନି, 4500 ତ ଡେଫିନେଟଲି ଏ ଟପିବ, ଏଇଟା ତ ନୁହଁ, ଅପସନ୍ ସି ବି ହେବନି। ଆପଣଙ୍କର 21 number only option B right answer ଥିଲା। ବାକି ମୁଁ ଦେଖେଇ ଦେଉଛି, ଆପଣ 22 ନମ୍ବର ଆକୁ ଆପଣ ସଲ୍ଭ କରିପାରିବେ, 23 ନମ୍ବର ଆକୁ ବି ଆପଣ ସଲ୍ଭ କରିପାରିବେ, 24 ଆଉ 25, ପାଞ୍ଚଟା କ୍ୱେଶ୍ଚନ୍ ରଖିଥିଲି, ଆକୁ ବି ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍ କରିଦେବା। 25 ନମ୍ବର କ୍ୱେଶ୍ଚନ୍ ବି ମୁଁ କରେଇ ଦେଉଛି, because question ଦେଖିଲେ ତ କରିବା ପାଇଁ ଇଚ୍ଛା ହେଉଛି। 2, 8, 15, 26, 46, ଛୋଟ ସିରିଜ୍ ଅଛି, ବଡ଼ ସିରିଜ୍ ନାହିଁ, ତ ମଲ୍ଟିପ୍ଲିକେସନ୍ ଚାନ୍ସେସ୍ ନାହିଁ। ଓକେ, ଚେକ୍ କରିବା ଡିଫରେନ୍ସ କ'ଣ ଅଛି। ଡିଫରେନ୍ସ ଦେଖନ୍ତୁ, ଆଙ୍କ ଭିତରେ କ'ଣ ଅଛି? 6 ଅଛି, ଠିକ୍ ଅଛି। ନେକ୍ସଟ ଆପଣ ଦେଖିପାରୁଥିବେ 6, ଇଏ ଆପଣଙ୍କୁ ଯାଉଛି 7 ଯାଉଛି, ଇଏ ଆପଣଙ୍କୁ କେତେ 8, 8, 9, 10 ଏମିତି ପଳେଇବନି ତ? ଦେଖନ୍ତୁ, ନେକ୍ସଟ ଆପଣଙ୍କର 11 ଯାଇଛି। ଓକେ, ଠିକ୍ ଅଛି। ନେକ୍ସଟ ଆପଣ ପୁଣି କେତେ ଯାଇଛି? 20 ଯାଇଛି। ଡବଲ ଡିଫରେନ୍ସ ଯିବା ପାଇଁ ବାଧ୍ୟ। କ'ଣ କହିଲେ? ଡବଲ ଡିଫରେନ୍ସ ଯିବା। ତ ଡେଫିନେଟଲି ଇଏ ଆପଣ ତିନି ଡିଫରେନ୍ସ, ସରି, ଏକ ଡିଫରେନ୍ସ ପାଇଲେ। କ'ଣ କହିଲେ? ଏଠି ଆପଣ ଏକ ଡିଫରେନ୍ସ ପାଇଲେ, ସେକେଣ୍ଡରେ ଚାରି ଡିଫରେନ୍ସ ପାଉଛନ୍ତି, ଥାର୍ଡରେ 9। ନେକ୍ସଟ ଆପଣ କେତେ ଡିଫରେନ୍ସ ହେବ? ଆପଣ ସ୍କୋୟାରର ଡିଫରେନ୍ସ ଆସୁଛି, ମାନେ ଇଏ ଏକର ସ୍କୋୟାର, ଇଏ ଆପଣ ଦୁଇର ସ୍କୋୟାର, ଇଏ ଆପଣ ତିନିର ସ୍କୋୟାର, ଇଏ ଆପଣ ଚାରିର ସ୍କୋୟାର, ମାନେ 16 ଆସିବା କଥା ଆସିବ। ଏ ଦୁଇଟାକୁ ଆଡ୍ କଲେ ଆପଣଙ୍କ 36 ବନିବ। 36, 46 ଆଡ୍ କରିଦେବେ, 4 5 7, 82 ବନିଯିବ, ଯୋଉଟାକି ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ଏତିକି କ୍ୱେଶ୍ଚନ୍ସ ଥିଲା। ଆଶା କରୁଛି ସମସ୍ତେ ସବୁ କିଛି ପ୍ରାକ୍ଟିସ୍ କରିଦେଇଥିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।